Hello everyone, welcome to this class. ଆଜି ଆମେ ଏହି କ୍ଲାସ୍ରେ ଇଂଲିଶର PYQ practice କରିବା। ଓକେ, ଅଲରେଡ଼ି ଆମେ ଦୁଇଟି ପେପରକୁ ପ୍ରାକ୍ଟିସ୍ କରିଛନ୍ତି। ଆଜିର ଏହି କ୍ଲାସ୍ରେ ଆମେ 3 ନମ୍ବର ପେପର ପ୍ରାକ୍ଟିସ୍ କରିବା, PYQ questions. ଠିକ୍ ଅଛି, ଆରାମସେ ପ୍ରତ୍ୟେକ କୋଶ୍ଚିନ୍କୁ ଭଲ ଭାବରେ ପଢ଼ିବା, ଜାଣିବା କେମିତି କ'ଣ କୋଶ୍ଚିନ୍ସ ଆସୁଛି, ଦେନ୍ ଟ୍ରାଏ କରିବା ଏହାର ଆନ୍ସର୍ କ'ଣ ହେବ। ଓକେ, ବୁଝିପାରୁଛନ୍ତି ମୋ କଥା? ପୁରା ଆରାମସେ ପେନ୍ ଆଣ୍ଡ ପେପର୍ ଧରି ବସିଯାଆନ୍ତୁ, ପ୍ରତ୍ୟେକ ପ୍ରଶ୍ନକୁ ଟ୍ରାଏ କରନ୍ତୁ। କ୍ଲିଅର? ଷ୍ଟାର୍ଟ କରିବା କ୍ୱେଶ୍ଚିନ୍ 1। ଚାଲନ୍ତୁ, କ୍ୱେଶ୍ଚିନ୍ 1 ଇନଷ୍ଟ୍ରକ୍ସନ୍ ହେଉଛି, question 1 to 5, read the sentences and transform them from direct speech to indirect speech. ପ୍ରଥମ କଥା ହେଉଛି, ଆମେ କ୍ୱେଶ୍ଚିନ୍ସକୁ ଯିବା ପୂର୍ବରୁ ଯେତେବେଳେ ଆମେ ଡାଇରେକ୍ଟ ସ୍ପିଚ୍ରୁ ଇନଡାଇରେକ୍ଟ ସ୍ପିଚ୍ରେ କନଭର୍ଟ କରିବା, ମୋତେ କୁହନ୍ତୁ, ପ୍ରଥମ କଥା ଆମେ କ୍ୱେଶ୍ଚିନ୍ସ ତ କରିବା, ଫୋକସ୍ରେ କ'ଣ ରହିବ? ଗୋଟେ ସେଣ୍ଟେନ୍ସର ଫୋକସ୍ରେ କ'ଣ ରହିବ? ସିମ୍ପଲି ମୁଁ ବ୍ରିଫ୍ କରିଦେଉଛି, ଭଲ ଭାବରେ ବୁଝନ୍ତୁ। ଡାଇରେକ୍ଟ ସ୍ପିଚ୍ରୁ ଯେତେବେଳେ ଆମେ ଇନଡାଇରେକ୍ଟ ସ୍ପିଚ୍ରେ କନଭର୍ଟ କରିବା, ମିନ୍ସ କ'ଣ ଏହି ଡାଇରେକ୍ଟ ସ୍ପିଚ୍ ପ୍ରଥମେ ଜାଣନ୍ତୁ। ଡାଇରେକ୍ଟ ସ୍ପିଚ୍ ମାନେ ସ୍ପିକରର କଥାଟା କ'ଣ ହୁଏ ନା ଏଜ୍ it is ରହେ। ସ୍ପିକରର କଥାଟା କ'ଣ ହେବ? ଏଜ୍ it is ରହିବ। ସ୍ପିକର କିଏ ହେଇପାରିବ? ସ୍ପିକର ଅଲୱେଜ୍ ଆଇକୁ ଆମେ କନସିଡର କରନ୍ତି ପ୍ରନାଉନରେ। I କିମ୍ବା ୱିକୁ ଆମେ କନସିଡର କରନ୍ତି ସ୍ପିକର ଭାବରେ। ଓକେ, that doesn't mean କି I and we ହିଁ ସ୍ପିକର ହେବ, because ଏଇଠି ତ ରାମ ସ୍ପିକର। ଓକେ, ମୁଁ କହିବି ସେ ବିଷୟରେ। ମନେ ରଖନ୍ତୁ, ପ୍ରନାଉନ୍ କେସ୍ରେ ଯେତେବେଳେ ଆମର ପ୍ରନାଉନ୍ କେସ୍ରେ କ'ଣ ହେବ? ଆଇ ଏବଂ we ହେଉଛି ସ୍ପିକର। ୟୁକୁ ଅଲୱେଜ୍ ଗୋଟେ ଲିସେନର ଭାବରେ ଆମେ କନସିଡର କରନ୍ତି। ୟୁକୁ କ'ଣ କନସିଡର କରନ୍ତି? ଲିସେନର ଭାବରେ କନସିଡର କରନ୍ତି। ଆଣ୍ଡ ଥାର୍ଡ଼ ପର୍ସନକୁ, ଥାର୍ଡ଼ ପର୍ସନର ସିଙ୍ଗୁଲାର ଆଣ୍ଡ ପ୍ଲୁରାଲକୁ ଆମେ ନନ୍ ଆକ୍ଟିଭ୍ ପର୍ସନ୍ ଭାବରେ କନସିଡର କରନ୍ତି। ମୁଁ ଆସିବି କ'ଣ ଏହି ସ୍ପିକର, କ'ଣ ଏହି ଲିସେନର, କ'ଣ ଏହି third person non active person ମୁଁ କହିଲି। ମୁଁ ଏହି ସବୁ ବିଷୟ ଉପରେ ଆସିବି, ଜଷ୍ଟ ଖାଲି ଜାଣି ରଖନ୍ତୁ। That is speaker କହିବି means I and we means plural. I ହେଉଛି ସିଙ୍ଗୁଲାର, we ହେଉଛି ପ୍ଲୁରାଲ। ଲିସେନର ମିନ୍ସ you ଆସିଯିବ ମାଇଣ୍ଡରେ। Non active person means third person singular ସହିତ ପ୍ଲୁରାଲ ଆସିଯିବ। କ୍ଲିଅରଲି ବୁଝିହେଲା? ଜଷ୍ଟ ସିମ୍ପଲି ମାଇଣ୍ଡରେ ରଖନ୍ତୁ, ସ୍ପିକର କିଏ, ଲିସେନର କିଏ, ଏ ନନ୍ ଆକ୍ଟିଭ୍ ପର୍ସନ୍ କିଏ, ସିମ୍ପଲି ମନେ ରଖନ୍ତୁ। କେମିତି ସହଜ ହେବ ବୁଝନ୍ତୁ। ଡାଇରେକ୍ଟ ସ୍ପିଚ୍ରୁ ଯେତେବେଳେ ଆମେ ଇନଡାଇରେକ୍ଟ ସ୍ପିଚ୍ରେ କନଭର୍ଟ କରନ୍ତି, ମିନ୍ସ ଟ୍ରାନ୍ସଫର୍ମ କରନ୍ତି, ତ ଡାଇରେକ୍ଟ ସ୍ପିଚ୍ କାହାକୁ କୁହାଯାଏ ନା ସ୍ପିକର ଯାହା କହେ ସେଇଟାକୁ ଆମେ ଏଜ୍ it is ରଖନ୍ତି। କିନ୍ତୁ ଇନଡାଇରେକ୍ଟ ସ୍ପିଚ୍ରେ ସ୍ପିକରର କଥାଟାକୁ ଆମେ ମ୍ୟାନିପୁଲେଟ୍ କରନ୍ତି। ବୁଝିପାରିଲ ମୋ କଥା? ଡାଇରେକ୍ଟ ସ୍ପିଚ୍ରେ କ'ଣ ହୁଏ? That is speaker ଯାହା କହେ ସେଟାକୁ ଆମେ ଏଜ୍ it is ରଖନ୍ତି, କିନ୍ତୁ ଇନଡାଇରେକ୍ଟ ସ୍ପିଚ୍ରେ ସ୍ପିକରର କଥାକୁ ମ୍ୟାନିପୁଲେଟ୍ କରନ୍ତି। ଡାଇରେକ୍ଟ ସ୍ପିଚ୍ରେ ସ୍ପିକର କାହାକୁ କହିବ? ସ୍ପିକର କାହାକୁ କହିବ? ଡାଇରେକ୍ଟ ସ୍ପିଚ୍ରେ ସ୍ପିକର ଲିସେନରକୁ କହିବ। ବେଳେବେଳେ ଲିସେନର ପ୍ରେଜେଣ୍ଟ ରହିପାରିବ କିମ୍ବା ଲିସେନରର ଆବସେନ୍ସରେ ମଧ୍ୟ ସ୍ପିକରର କଥାକୁ ମେନସନ୍ କରାଯିବ। ତ ଡାଇରେକ୍ଟ ସ୍ପିଚ୍ରେ ସ୍ପିକର କ'ଣ କରିବ? ଲିସେନରକୁ କହିବ ବା ଲିସେନର ଆବସେନ୍ସ ମଧ୍ୟ ରହିପାରିବ। ସ୍ପିକର ଯାହା କହିବ ସେଇଟା ଯେତେବେଳେ ଆମେ କୋଟେଡ୍ କରିବା, ମାନେ ଇନଭର୍ଟେଡ୍ କମା ମଧ୍ୟରେ କୋଟେଡ୍ କରିବା, ତ ସେଇଟାକୁ କୁହାଯାଏ ଡାଇରେକ୍ଟ ସ୍ପିଚ୍। ଯେତେବେଳେ ଇନଡାଇରେକ୍ଟ ସ୍ପିଚ୍ରେ ଆମେ କନଭର୍ଟ କରିବା, ସେଥିପାଇଁ କିଛି ରୁଲ୍ସ ଅଛି। ସେଇ ରୁଲ୍କୁ ଆମକୁ ଫଲୋ କରିବାର ଅଛି। ଓକେ, ସିମ୍ପଲି ବୁଝନ୍ତୁ, ସ୍ପିକର ଆସିବ, ଦେନ୍ ଏଇଠି ଗୋଟେ ଆମେ ରିପୋର୍ଟେଡ୍ ସ୍ପିଚ୍ ପାଇବା। ସ୍ପିକର ପରେ କ'ଣ ପାଇବା ନା ସ୍ପିକରର କଥାଟା ମେନସନ୍ କରାଯିବ, that is reported ସ୍ପିଚ୍ରେ। ଇନଭର୍ଟେଡ୍ କମା ଭିତରେ ଯାହା ରହିବ, that is ମନେ ରଖନ୍ତୁ ରିପୋର୍ଟେଡ୍ ସ୍ପିଚ୍ କହିବା। ଆଣ୍ଡ ସ୍ପିକର ପରେ ଯାହା ଆସିବ, ଇମିଡ଼ିଏଟଲି ଗୋଟେ ଭର୍ବ ଆସିବ। ଏ ଭର୍ବକୁ କୁହାଯାଏ ରିପୋର୍ଟିଂ ଭର୍ବ। ଏ ଭର୍ବକୁ କ'ଣ କୁହାଯାଏ? Reporting verb. And ଏହାପରେ ଗୋଟେ ଆମେ ସୁଇଟେବଲ୍ ପ୍ରେପୋଜିସନ୍ ସହିତ ବେଳେବେଳେ ଲିସନରକୁ ବ୍ୟବହାର କରନ୍ତି କିମ୍ବା ବ୍ୟବହାର କରନ୍ତି ନାହିଁ। ତ ଇନଭର୍ଟେଡ୍ କମା ଭିତରେ ଏଇଟା ହେଉଛି ଗୋଟେ ଷ୍ଟ୍ରକ୍ଚର। ତ ଏଇ ଡାଇରେକ୍ଟ ସ୍ପିଚ୍କୁ ଯେତେବେଳେ ଆମେ ଇନଡାଇରେକ୍ଟ ସ୍ପିଚ୍ରେ କନଭର୍ଟ କରନ୍ତି, ମନେ ରଖନ୍ତୁ ଟେନ୍ସ ଅନୁସାରେ ହେବ, ମିନ୍ସ ରିପୋର୍ଟେଡ୍ ଭର୍ବର ଟେନ୍ସ ଅନୁସାରେ। ଏଇଟା ଯଦି ଆମେ ପାଷ୍ଟ ଟେନ୍ସରେ ପାଇବା, ଦେନ୍ ରିପୋର୍ଟେଡ଼ ସ୍ପିଚ୍ର ମଧ୍ୟ ଟେନ୍ସରେ ପରିଣତ ହେବ, ଟେନ୍ସରେ ଟ୍ରାନ୍ସଫର୍ମ ହେବ, ମିନ୍ସ ଟେନ୍ସରେ ପରିବର୍ତ୍ତନ ହେବ। ଆଣ୍ଡ ଏହି ଇନଭର୍ଟେଡ଼ କମା ହଟିଯିବ। ସିମ୍ପଲି ଗୋଟେ ଆମେ that use କରନ୍ତି ଏସରେଟିଭ୍ ସେଣ୍ଟେନ୍ସରେ। ଡିଫରେଣ୍ଟ ଡିଫରେଣ୍ଟ ସେଣ୍ଟେନ୍ସରେ ଆମେ ଡିଫରେଣ୍ଟ ଡିଫରେଣ୍ଟ ରୁଲ୍ ୟୁଜ୍ କରନ୍ତି, କିନ୍ତୁ ଏସରେଟିଭ୍ ସେଣ୍ଟେନ୍ସରେ that use କରନ୍ତି ଇନ୍ ଜେନେରାଲ। ଆଣ୍ଡ ଏହାପରେ ରିପୋର୍ଟେଡ଼ ସ୍ପିଚ୍ର ଟେନ୍ସରେ ପରିଣତ କରନ୍ତି, ଟେନ୍ସରେ ପରିବର୍ତ୍ତନ କରନ୍ତି। ମିନ୍ସ what? Means ସେଇଟା ଯଦି ପାଷ୍ଟ ସିମ୍ପଲ୍, ସରି, ପ୍ରେଜେଣ୍ଟ ସିମ୍ପଲ୍ରେ ଯଦି ରହିବ, ପାଷ୍ଟ ସିମ୍ପଲ୍ ହେବ। ପାଷ୍ଟର କଣ୍ଟିନ୍ୟୁ ଥିଲେ, ପ୍ରେଜେଣ୍ଟର କଣ୍ଟିନ୍ୟୁ ଥିଲେ ପାଷ୍ଟର କଣ୍ଟିନ୍ୟୁ ହେବ। ପ୍ରେଜେଣ୍ଟର ପରଫେକ୍ଟ ଥିଲେ ପାଷ୍ଟର ପରଫେକ୍ଟ ହେବ। ପରଫେକ୍ଟ କଣ୍ଟିନ୍ୟୁ ଥିଲେ ପାଷ୍ଟର ପରଫେକ୍ଟ କଣ୍ଟିନ୍ୟୁ ହେବ। ମେ ଥିଲେ ମାଇଟ୍ ହେବ, ୱିଲ୍ ଥିଲେ ଉଡ୍ ହେବ। ଏମିତି ଆମେ କରନ୍ତି। ଠିକ୍ ଅଛି, ଏଇଟା ହେଉଛି କାହାଣୀ ତାର। ଦେନ୍ ମୁଁ ଯେଉଁ କହିଥିଲି I and ୱିକୁ କାହିଁକି ଆମେ ସ୍ପିକର ଭାବରେ ବୁଝିବା, because ଏହି ରିପୋର୍ଟେଡ଼ ସ୍ପିଚ୍ରେ ଯଦି ଆଇ କିମ୍ବା we ଆସିବ, ଅଲୱେଜ୍ ଆମେ ସ୍ପିକର ଉପରେ କନସର୍ନ କରିବା। ବୁଝିପାରିଲ ମୋ କଥା? ମୁଁ କାହିଁକି କହିଥିଲି ରିପୋର୍ଟେଡ଼ ସ୍ପିଚ୍ରେ ଯଦି ଆଇ କିମ୍ବା we ଆସିବ, ଅଲୱେଜ୍ ଆମେ କାହା ଉପରେ କନସର୍ନ କରିବା? ସ୍ପିକର ଉପରେ। ଯଦି you ପାଇବା, that is କ'ଣ ହେବ? ଲିସେନର ଉପରେ ଆମେ କନସର୍ନ କରିବା। ମିନ୍ସ ଲିସେନର ଅନୁସାରେ ଆମେ ପ୍ରନାଉନକୁ ଚେଞ୍ଜ କରିବା। ଆଇ କିମ୍ବା we ଆସିଲେ ସ୍ପିକର ଅନୁସାରେ ପ୍ରୋନାଉନକୁ ଚେଞ୍ଜ କରିବା। ଯଦି ଥାର୍ଡ଼ ପର୍ସନ୍ ଆସିଯାଉଛି, that is non active person, ଏଇଟା ଏଜ୍ it is ରହିଯିବ। ଦେନ୍ ଆଉ ଯାହା ଷ୍ଟ୍ରକ୍ଚର ଅଛି ସେଇଟା ଆମେ ଜାଣନ୍ତି। ଠିକ୍ ଅଛି, ତ ଏଇଟା ହେଉଛି ତାର ଆପ୍ରୋଚ୍। ତ ଟ୍ରିକ୍ ହେଉଛି ସିମ୍ପଲି ଅଲୱେଜ୍ କନସିଡର କରିବେ ରିପୋର୍ଟିଂ ଭର୍ବଟା କ'ଣ ଅଛି ଆଣ୍ଡ ରିପୋର୍ଟେଡ଼ ସ୍ପିଚ୍ର ସବଜେକ୍ଟ କ'ଣ ଅଛି। ଏଇ ଦୁଇଟା ଜିନିଷ କନସିଡର କରିକି ଆମେ କୋଶ୍ଚିନ୍ସ କରିବା। ତ କୋଶ୍ଚିନ୍ସକୁ ଯିବା ଆରାମସେ, ପ୍ରଥମ ପ୍ରଶ୍ନଟି ଭଲ ଭାବରେ ପଢ଼ିବା। ଓକେ, ଦେନ୍ ଆପ୍ରୋଚ୍ ଆମେ ଦେଖିବା। ପ୍ରଶ୍ନ ହେଉଛି, Ram said to me, "You will be rewarded." Okay, ପ୍ରଶ୍ନଟା ଅଛି, ମୁଁ ଗୋଟିଏ ପ୍ରଶ୍ନକୁ ପୁରା ଏଲାବରେଟ୍ କରୁଛି। ଏଇଠି ରାମ କ'ଣ ହେବ କୁହନ୍ତୁ? ରାମ ହେଉଛି ସ୍ପିକର। ଓକେ, ସେଇଟ୍ କ'ଣ? That is reporting verb. To preposition, me କିଏ? That is listener. Then "you will be rewarded", ଏଇ ଯେଉଁ ଇନଭର୍ଟେଡ଼ କମା ମଧ୍ୟରେ ରହିଲା, ଏଇଟା କ'ଣ ହେବ? ଏଇଠି ଇନଭର୍ଟେଡ଼ କମା ମଧ୍ୟରେ ଯାହା ରହିଲା, that is reported speech, reporting verb, reported speech. And inverted comma ଭିତରେ ପୁଣି କିଏ ଆସିଛି? You ଆସିଛି। ତ you କାହା ପାଇଁ ଆମେ ୟୁଜ୍ କରନ୍ତି? ଲିସେନର ପାଇଁ, ମାନେ ମି ପାଇଁ ଆମେ you use କରିବା। Will be ରିୱାର୍ଡେଡ଼, ଏଇଟା କ'ଣ ଅଛି? That is verb ଟୁରେ ଅଛି, ମାନେ ପାଷ୍ଟ ଟେନ୍ସରେ ଅଛି। ତ will କ'ଣ ହେଇଯିବ? ଉଡ୍ରେ କନଭର୍ଟ ହୋଇଯିବ ଆଣ୍ଡ ଇନଭର୍ଟେଡ଼ କମା ହଟିଯିବ, that is that ଆମେ ୟୁଜ୍ କରିବା। ତ କେଉଁ ଅପସନ୍ଟି ହେଇଯିବ ରାଇଟ୍ ଆନ୍ସର୍ କ୍ୱେଶ୍ଚିନ୍ 1 ପାଇଁ? ଭେରି ସିମ୍ପଲ୍। ଯଦି ଲିସେନର ପାଇବା, that is କ'ଣ ହେବ? ଟୋଲ୍ଡ ହେବ। ଯଦି ଲିସେନର ନାହିଁ, ଦେନ୍ ସେଇଡ୍ ସେଇଡ୍ ହୋଇକି ହିଁ ରହିବ, ମାନେ ରିପୋର୍ଟିଂ ଭର୍ବର କଥା ମୁଁ କହୁଛି। ଯଦି ଲିସେନର ଅଛି, ରିପୋର୍ଟିଂ ଭର୍ବରେ ଚେଞ୍ଜେସ୍ ହେବ, ମିନ୍ସ ସେଇଡ୍ ଥିଲେ କ'ଣ ହେବ? ଟୋଲ୍ଡ ହେବ। ଓକେ, କ୍ଲିୟରଲି ବୁଝିହେଲା? ଯଦି ସେଇଟା ମାନେ ଏହାର ଟେନ୍ସ ଅନୁସାରେ ଏଇଠି ଆମେ ଚେଞ୍ଜ କରିବା। ସେ ଥିଲେ ଟେଲ୍ ହେବ, ସେସ୍ ଥିଲେ ଟେଲ୍ସ ହେବ, ଏମିତି ଆମେ ଚେଞ୍ଜ କରିବା ଏହାର ଟେନ୍ସ ଅନୁସାରେ। ଦେନ୍ ଏଇଟା ଜାଣିଲେ, ସେଇଟା କ'ଣ ହେବ? ଟୋଲ୍ଡ ହେବ, because ମି ହେଉଛି ଲିସେନର। ଦେନ୍ ନେକ୍ସଟ ଥିଙ୍ଗ ହେଉଛି, ଯଦି ରିପୋର୍ଟେଡ଼ ଭର୍ବଟା, ଏଇ ଯେଉଁ ରିପୋର୍ଟିଂ ଭର୍ବଟା ଯଦି ପାଷ୍ଟ ଟେନ୍ସରେ ଅଛି, ଦେନ୍ ରିପୋର୍ଟେଡ଼ ସ୍ପିଚ୍ରେ ମଧ୍ୟ ଟେନ୍ସରେ ପରିବର୍ତ୍ତନ ହେବ, ୱିଲ୍ଟା ୱିଡ୍ ହେବ। ତ ସେଇ ଅନୁସାରେ ରାମ ଟୋଲ୍ଡ ମି that, ଏଇଠି you କ'ଣ? ଲିସେନର। ଲିସେନର କିଏ ଅଛି? ମି ଅଛି। ମି କ'ଣ ଅଛି? ଅବଜେକ୍ଟିଭ କେସ୍ରେ ଅଛି। ତ ଏହି ମିଟା କ'ଣ ହେଇଯିବ? ସବଜେକ୍ଟିଭ କେସ୍କୁ ଆସିଲା ବେଳେ I ହେଇଯିବ, ଉଡ୍ ବି ରିୱାର୍ଡେଡ଼ ହେଇଯିବ ଏହାର right answer. Option B is the right answer. Question 1 option B କାହିଁକି ହେଲା, ଏହାର ଲଜିକଟା ବୁଝିପାରିଲ? ଯିବା ନେକ୍ସଟ କ୍ୱେଶ୍ଚିନ୍ 2 ଟ୍ରାଏ କରିବା। କ୍ୱେଶ୍ଚିନ୍ 2 ଟ୍ରାଏ କରନ୍ତୁ। He said to me, "Are you well?" ତ ଏଇଟାକୁ ଇନଡାଇରେକ୍ଟ ସ୍ପିଚ୍ରେ କନଭର୍ଟ କରନ୍ତୁ ଫଟାଫଟ। He said to me, "Are you well?" Try କରିବା question 2. Which option is the right answer? Simply ମୋତେ କୁହନ୍ତୁ। ସେଇଡ୍ ଅଛି ମାନେ କ'ଣ? ଏଇଟା ଭର୍ବ ଟୁରେ ଅଛି, ତ ଆର୍ କ'ଣ ହେଇଯିବ? ପାଷ୍ଟ ହେଇଯିବ, ୱାଜ୍ ହେଇଯିବ। ଆଣ୍ଡ ଇଣ୍ଟରୋଗେଟିଭ୍ ଫର୍ମାଟ୍ରେ ରହିଲେ, ମନେ ରଖନ୍ତୁ, ଯେତେବେଳେ ଆମେ ଇନଡାଇରେକ୍ଟ ସ୍ପିଚ୍ରେ କନଭର୍ଟ କରିବା, ସେଇଟା ଆଉ ଇଣ୍ଟରୋଗେଟିଭ୍ ଫର୍ମାଟ୍ରେ ରହିବ ନାହିଁ, ଡିକ୍ଲେରେଟିଭ୍ ହେଇଯିବ। ଓକେ, then you ଅଛି ମାନେ କ'ଣ? ଲିସେନର୍ ପାଇଁ। ଲିସେନର୍ କିଏ? ମି। It means I ଆସିବ। ଦେଖନ୍ତୁ, ହି ଆସିଛି, ହେବ ନାହିଁ। You ବି ହେବ ନାହିଁ। ଏଇଠି I ଅଛି, ଏଇଠି I ଅଛି, ଏଇଠି ୱାଜ୍ ଅଛି, ୱାଜ୍ ଅଛି। ଓକେ, ଦେନ୍ ଏଇ ସେଣ୍ଟେନ୍ସଟା କ'ଣ ନେଗେଟିଭ୍ ଫର୍ମସରେ ଅଛି କି? ନେଗେଟିଭ୍ ଫର୍ମସ୍ ନାହିଁ, ତ ଏଇଠି not ଆସିଯାଇଛି, ହେବ ନାହିଁ। ହି ଆସ୍କଡ ମି, ଏଇଠି ଇଫ୍ କିମ୍ବା ୱେଦର ୟୁଜ୍ କରିବା, I was well ହେଇଯିବ ରାଇଟ୍ ଆନ୍ସର୍, ଅପସନ୍ ଡି। ଏମିତି ଆମେ ଏଲିମିନେଟ୍ କରି ମଧ୍ୟ ବାହାର କରିପାରିବା ଯଦି ଆମର କନସେପ୍ଟ କ୍ଲିଅର୍ ଅଛି। ଅପସନ୍ ଡି ହୋଇଯିବ ଏହାର ରାଇଟ୍ ଆନ୍ସର୍। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 3 ଟ୍ରାଏ କରିବା। କ୍ୱେଶ୍ଚିନ୍ 3 ଟ୍ରାଏ କରନ୍ତୁ। My friend said to me, let us go there tomorrow. My friend said to me, let us go there tomorrow. ତ ଏଇ ସେଣ୍ଟେନ୍ସଟି କ'ଣ ଅଛି ଆମର? That is a reported ସ୍ପିଚ୍ଟା ଅଛି, that is imperative ସେଣ୍ଟେନ୍ସରେ ଅଛି। ତ ସିମ୍ପଲି କ'ଣ ହେବ? ଯେତେବେଳେ ଏମିତି ସେଣ୍ଟେନ୍ସ ପାଇବା, that is proposed ହେଇପାରିବ, ସଜେଷ୍ଟ ହେଇପାରିବ, ଏମିତି କିଛି ଆମେ ଦେଖିବା ପାଇଁ ପାଇବା। ତ ଏଇଠି କ'ଣ ଅଛି? ପ୍ରପୋଜଡ ଗୋଟେ ଅଛି ଏଇଠି ନାହିଁ, ଟୋଲ୍ଡ ହେବ ନାହିଁ। ଅର୍ଡ଼ର ଏଇଟା କିଛି କମାଣ୍ଡ ସେନ୍ସରେ ଥିଲେ ଏଇଟା ହେଇପାରିବ, କିନ୍ତୁ ଏଇଟା ବି ହେବ ନାହିଁ କିମ୍ବା ଆସ୍କଡ ବି ହେବ ନାହିଁ। ସେଇ ଅନୁସାରେ ଅପସନ୍ ଏ ହୋଇଯିବ right answer. My friend propose that we should go there the next day. ଏଇ ଯେଉଁ ଟୁମୋରୋଟା କନଭର୍ଟ ହେଇଯିବ ନେକ୍ସଟ ଡେରେ। Option A is the right answer. ବୁଝିପାରିଲ? କ୍ୱେଶ୍ଚିନ୍ 4 ଟ୍ରାଏ କରନ୍ତୁ। He said how beautiful the rose is. It means that is exclamatory sentence. Which option is the right answer? Try କରିବା। He said how beautiful the rose is. କେଉଁ ଅପସନ୍ଟି ରାଇଟ୍ ଆନ୍ସର୍ ହେଇଯିବ? ଡାଇରେକ୍ଟ ସ୍ପିଚ୍ ଟୁ ଇନଡାଇରେକ୍ଟ ସ୍ପିଚ୍ରେ ଗଲେ ଅପସନ୍ ବି ହେଇଯିବ, because ଆମେ ଯେତେବେଳେ ଇମାଜିନେସନ୍ ସେଣ୍ଟେନ୍ସ ଅର୍ କିଛି ଗୋଟେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ପାଇବା, ତ ଏକ୍ସକ୍ଲାଇମ୍ଡ, ଓକେ, ବ୍ରାଭୋ, ଏମିତି କିଛି ଆମେ ୱାର୍ଡ଼ ୟୁଜ୍ କରିପାରିବା। ଅପସନ୍ ବି ହୋଇଯିବ ଏହାର right answer. He exclaimed that the rose was very beautiful. Option B ହୋଇଯିବ ଏହାର right answer. He exclaimed that the rose was very beautiful ହେଇଯିବ ଏହାର right answer, because that is କ'ଣ ଅଛି? ଭର୍ବ ଟୁରେ ଅଛି। ତ ଏଇଠି ଯେଉଁ is ଅଛି, that is କ'ଣ ହେଇଯିବ? ୱାଜ୍ରେ କନଭର୍ଟ ହୋଇଯିବ। ବୁଝିପାରିଲ କି ନାହିଁ? Question 4, question 5 try କରିବା। କ୍ୱେଶ୍ଚିନ୍ 5 ଟ୍ରାଏ କରନ୍ତୁ। The teacher said honesty is the best policy. The teacher said honesty is the best policy. Which option is the right answer? The teacher said, it means କ'ଣ? ଏଇଠି ଆଉ listener ନାହିଁ। The teacher said whom means କ'ଣ? Listener ନାହିଁ ମାନେ କ'ଣ? Said ଏଇଠାରେ said ହୋଇକି ହିଁ ରହିବ, said ଆଉ told ହେବ ନାହିଁ, ମୁଁ କହିଥିଲି। Then honesty is the best policy, that is a ଗୋଟେ proverb. Okay, that is a ଗୋଟେ proverb. ତ ଏମିତି କିଛି ଯଦି ଷ୍ଟେଟମେଣ୍ଟ, କିଛି ବି ପ୍ରୋଭର୍ବ ଯଦି ପାଇବା, that is ଏହାର ମଧ୍ୟ ମିନ୍ସ ଯେଉଁ ରିପୋର୍ଟେଡ଼ ସ୍ପିଚ୍ର ମଧ୍ୟ ଟେନ୍ସରେ ପରିବର୍ତ୍ତନ କରିପାରିବା ନାହିଁ ବା ହେବ ନାହିଁ। ତ ସେଇ ଅନୁସାରେ ସେଣ୍ଟେନ୍ସଟି ଏଜ୍ it is ରହିଯିବ, that is option B ହୋଇଯିବ right answer. The teacher said that honesty is the best policy. ଏଇଠି ତ ଭର୍ବ ଟୁ ଅଛି, ତ ଏଇଠି ଇଜ୍ଟା ୱାଜ୍ ହେବା କଥା, ତ କାହିଁକି ହେଲା ନାହିଁ? ତ ରିଜନ୍ ଜାଣିପାରିଲ, ୱାଜ୍ ଏଥିପାଇଁ ହେବ ନାହିଁ, because ଏଇ ଯେଉଁ honesty is the best policy ହେଉଛି ଗୋଟେ ପ୍ରୋଭର୍ବ, ଗୋଟେ statement. That's why option B କୌଣସି ଚେଞ୍ଜେସ୍ ହେବ ନାହିଁ। ବୁଝିପାରିଲ କାହିଁକି ହେଲା? ଓକେ, ଯିବା ନେକ୍ସଟ। ନେକ୍ସଟ ହେଉଛି ଆମର question 6 to 10. Go through the sentence and find out which one's grammatically correct. Grammatically correct sentence ଆମକୁ ଖୋଜିବାର ଅଛି। କ୍ୱେଶ୍ଚିନ୍ 6 ଟ୍ରାଏ କରନ୍ତୁ। ଏ ଯେଉଁ ଛଅଟି ସେଣ୍ଟେନ୍ସ ଅଛି, ଛଅଟି ସେଣ୍ଟେନ୍ସ ମଧ୍ୟରୁ କେଉଁ sentence, means which option is the right answer, grammatically correct ଅଛି, ଫାଇଣ୍ଡ ଆଉଟ୍ କରିବା। Question 6, one should keep his ହେଇଯାଇଛି, ତ ଏଇ ୱାନ୍ର ପଜେସିଭ୍ କେସ୍ କ'ଣ ହେଇଯିବ? ମନେ ରଖନ୍ତୁ, ହିଜ୍ଟା କାହାର ପଜେସିଭ୍ କେସ୍? ସିର ପଜେସିଭ୍ କେସ୍ ହେଉଛି his, ସରି, ସି ନୁହଁ, ସିର ତ ହର୍ ପାଇବା। ଓକେ, ହିର that is his, sir Har. Okay, possessive case means ଏଇ ସବୁଗୁଡ଼ା ଗୋଟେ ଗୋଟେ କ'ଣ ଏଡ଼ଜେକ୍ଟିଭ୍ ଭାବରେ କାମ କରନ୍ତି। ଦେନ୍ ଦେଇର୍ କାହାର? ଦେ ହେଇଯିବ ସବଜେକ୍ଟିଭ୍ କେସ୍, ଦେଇର୍ ହୋଇଯିବ କ'ଣ? That is possessive case. ତ ଦେଇର୍ ବି ହେବ ନାହିଁ, ଆୱାର ବି ହେବ ନାହିଁ, because ୱିର that is our. Clearly ବୁଝିହେଲା? ବଟ୍ ପ୍ରତ୍ୟେକର ସବଜେକ୍ଟର ଜାଗାରେ କ'ଣ ଅଛି? ୱାନ୍ ଅଛି, ତ ୱାନ୍ର ପଜେସିଭ୍ କେସ୍ ହେଇଯିବ ୱାନ୍ସ। ସେଇ ଅନୁସାରେ option D is the right answer. One should keep one's promises ହେଇଯିବ ଏହାର ରାଇଟ୍ ଆନ୍ସର୍। କ୍ଲିୟରଲି ବୁଝିହେଲା? One should keep one's promises. Question 7 try କରିବା। କ୍ୱେଶ୍ଚିନ୍ 7ରେ କେଉଁ ସେଣ୍ଟେନ୍ସଟି କରେକ୍ଟ ଅଛି ଟ୍ରାଏ କରିବା। କ୍ୱେଶ୍ଚିନ୍ 7, ଅପସନ୍ ଏ ଅଛି କରେକ୍ଟ, because ନୋ ସୁନର ଆସିବ ମିନ୍ସ ସେଣ୍ଟେନ୍ସଟି ମନେ ରଖନ୍ତୁ, ଏହାପରେ ଆମେ THAN then use କରିବା। ଯଦି ନୋ ସୁନ୍ ଆସିବ, then WHEN when use କରିବା, THAN then use କରିବା ନୋ ସୁନର ମାନେ କମ୍ପାରେଟିଭ୍ ଡିଗ୍ରୀ ସେନ୍ସରେ। ନେକ୍ସଟ ଥିଙ୍ଗ ହେଉଛି ନୋ ସୁନ୍ ଯଦି ଆସିଗଲା, ସେଇଠି ଆମେ when use କରନ୍ତି। ଓକେ, ଆଣ୍ଡ ନୋ ସୁନର ଯେତେବେଳେ ଆସିଯାଉଛି, ତ ଏଇଟାକୁ କୁହାଯାଏ ଗୋଟେ ଇନଭର୍ଜନ। ଏହାପରେ ଇମିଡ଼ିଏଟଲି ଆମେ ହେଲ୍ପିଂ ଭର୍ବ ୟୁଜ୍ କରିବା। ହେଲ୍ପିଂ ଭର୍ବ ପରେ ସବଜେକ୍ଟ, ଦେନ୍ ଭର୍ବର third form, then objective case or object, then ଏହାପରେ ସେଣ୍ଟେନ୍ସଟି ହେବ। ତ ସେଇ ଅନୁସାରେ ଅପସନ୍ ଏ ହୋଇଯିବ ଏହାର ରାଇଟ୍ ଆନ୍ସର୍। ତ ଏଇଟାକୁ କ'ଣ କୁହାଯାଏ? ଇନଭର୍ଜନ। ନୋ ସୁନର, ସେଲ୍ଡମ୍, ଏମିତି କିଛି ବି ଆଡ଼ଭର୍ବିଆଲ୍ସ ଯଦି ସେଣ୍ଟେନ୍ସର ଆଗରେ ଆସିଯିବ, ଇମିଡ଼ିଏଟଲି ହେଲ୍ପିଂ ଭର୍ବକୁ ଆମେ ୟୁଜ୍ କରନ୍ତି। ବୁଝିହେଲା? କ୍ୱେଶ୍ଚିନ୍ 8 ଟ୍ରାଏ କରିବା। କ୍ୱେଶ୍ଚିନ୍ 8 ଟ୍ରାଏ କରନ୍ତୁ। Which option is the right answer? Question 8. My father helped me. Option B is the right answer. My father helped me cleaning the room. Simply ବୁଝନ୍ତୁ, ମୁଁ ଯଦି କ୍ୱେଶ୍ଚିନ୍ କରିବି ଏଇଠି କାହିଁକି କି କ୍ଲିନିଂ ହେଲା? ଟୁ କ୍ଲିନ୍ ମିନ୍ସ କ'ଣ? That is infinitive. To plus verb ୱାନ୍କୁ କୁହାଯାଏ ଇନଫିନିଟିଭ୍। ମିନ୍ସ ଏହାର ଅର୍ଥ ଗୋଟେ ନାଉନ୍ ଭାବରେ ଦିଆଯାଏ, କିନ୍ତୁ ଏହାର ସେନ୍ସଟା ଏକ୍ସନ୍ ଟୁ ବି ହେପନ୍, ମାନେ କିଛି ଘଟଣା ଘଟିବା ସେନ୍ସରେ କହିବ। ଆଣ୍ଡ ଜେନେରାଲି ଆମେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ଏଇଟାକୁ ବ୍ୟବହାର କରନ୍ତି। ବଟ୍ ଏଇଠି କ'ଣ ଅଛି? ଭର୍ବ ଟୁରେ ଅଛି, ମାନେ କ'ଣ? ଅଲରେଡ଼ି ମୋ ବାପା ମୋତେ ସାହାଯ୍ୟ କଲେ, ତ ପୁଣି ଘଟଣା ଘଟିବା ସେନ୍ସକୁ ଆଉ କନସିଡ଼ର କରୁନାହିଁ। ତ ସେଇ ଅନୁସାରେ କ'ଣ ହେଉଛି? That is ଭୁଲ ହେଇଗଲା। କ୍ଲିଅରଲି ବୁଝି ହେଲା କି ନୁହଁ? Okay, then my father help me clean the room. ଏଇଠି ଆମେ କ୍ଲିନିଂ ଅଛି। ଆଚ୍ଛା, କ୍ଲିନିଂ ମିନ୍ସ ଏଇଠି ଏଇଟା ଗୋଟେ ଜେରଣ୍ଡ ସେନ୍ସରେ ଆସୁଛି। ଏଇଟା ମଧ୍ୟ କ'ଣ ଜେରଣ୍ଡ ସେନ୍ସରେ ଆସୁଛି। ତ ଏଇ ଯଦି ଜେରଣ୍ଡ ସେନ୍ସରେ ଆସିବ, ଭର୍ବର ING form, ଏଇଟା ମଧ୍ୟ ଗୋଟେ ଭର୍ବାଲ ନାଉନ୍ ସେନ୍ସରେ କନସିଡର କରିବା। It means କ'ଣ? କାମଟା କଣ୍ଟିନ୍ୟୁ ହେବା ସେନ୍ସରେ ଆସୁଛି। ତ ଏଇଟା ବି ଭୁଲ ହେଇଯାଉଛି। ଓକେ, ଦେନ୍ ଏଇଠି କ'ଣ ଅଛି? My father help me clean the room. It means ଏଇଠି ଆମର ବେର୍ ଇନଫିନିଟିଭ୍ ହିଁ ୟୁଜ୍ ହେବ, କେବଳ ଭର୍ବ ୱାନ୍ ୟୁଜ୍ ହେବ। Option C is the right answer. Cleaned ହେବ ନାହିଁ, because already ଏଇଠି ଗୋଟେ ଭର୍ବ ଅଛି। ସେଇ ଅନୁସାରେ ଭର୍ବ ଟୁ ଅନୁସାରେ କ'ଣ ହେବ? ଅପସନ୍ ସି ହେଇଯିବ right answer. My father help me clean the room. ତ ବୁଝିହେଲା କାହିଁକି ଟୁ ପ୍ଲସ୍ ଭର୍ବ ୱାନ୍ ହେବ ନାହିଁ ଆଣ୍ଡ ଜେରଣ୍ଡ ବି କାହିଁକି ହେବ ନାହିଁ ଆଣ୍ଡ ଭର୍ବ ଟୁ କାହିଁକି ହେବ ନାହିଁ? Because ସାଇମଣ୍ଟେନିୟସଲି ଆମେ ଭର୍ବ ଟୁକୁ ଗୋଟେ ଷ୍ଟେଟ୍ରେ ରଖିପାରିବା ନାହିଁ। ବୁଝିହେଲା କି ନାହିଁ? ତ ସେଇ ଅନୁସାରେ ଏଲିମିନେସନ୍ କରିକି ଆମେ ଅପସନ୍ ସିକୁ ଚୁଜ୍ କରିପାରିବା। Option C is the right answer. Clearly ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ 9 ଟ୍ରାଏ କରିବା। Which option is the right answer? କେଉଁ ସେଣ୍ଟେନ୍ସଟି ଏଇଠି ପୁରାପୁରି କରେକ୍ଟ ଅଛି? It means କ'ଣ? ଏଇ ସେଣ୍ଟେନ୍ସଟି ଆମର he asked me why have you come here. It means indirect ସ୍ପିଚ୍ରେ ଅଛି ସେଣ୍ଟେନ୍ସଟି କ୍ୱେଶ୍ଚିନ୍ 9ର। ତ ଏପ୍ରୋପ୍ରିଏଟ୍ ଇନଡାଇରେକ୍ଟ ସ୍ପିଚ୍ଟି ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ସିମ୍ପଲି ମୋତେ କୁହନ୍ତୁ, ଏଇଠି ଯେତେବେଳେ ଆମେ ମି ପାଇଗଲେ, it means କ'ଣ? ଆଇ ହେବ ନା? ଆଇ ହେବ। ତ ଆଇ କେଉଁଠାରେ ଅଛି? ୟୁ ହେବ ନାହିଁ, ୟୁ ହେବ ନାହିଁ, ୟୁ ହେବ ନାହିଁ, ଆଇ ହେଇଯିବ right answer. He asked me why I had come here ହେଇଯିବ ଏହାର right answer, option D. Then ପ୍ରଶ୍ନ ହେବ କାହିଁକି ଆଇ ହେବ? Because ମୁଁ କହିଥିଲି ନା, ଯେତେବେଳେ ଆମେ ଡାଇରେକ୍ଟ ସ୍ପିଚ୍ ଟୁ ଇନଡାଇରେକ୍ଟ ସ୍ପିଚ୍ରେ କନଭର୍ଟ କରନ୍ତି, ଅଲୱେଜ୍ ଇନଡାଇରେକ୍ଟ ସ୍ପିଚ୍ରେ କ'ଣ କରନ୍ତି? ଏଇ ଯେଉଁ ଡାଇରେକ୍ଟ ସ୍ପିଚ୍ରେ ଥିବା ରିପୋର୍ଟେଡ଼ ସ୍ପିଚ୍ର ସବଜେକ୍ଟକୁ ଆମେ ଲକ୍ଷ୍ୟ କରନ୍ତି। Because ସବଜେକ୍ଟଟା କାହା ଅନୁସାରେ ଆସିବ? ଲିସେନର ଅନୁସାରେ ଆସିବ। ସେଇ ଅନୁସାରେ କ'ଣ ହେଇଯିବ? ଆଣ୍ଡ ଏଇଟା ଅଛି ଗୋଟେ ଇଣ୍ଟରୋଗେଟିଭ୍ ଫର୍ମାଟ୍ର। ଏଇ ଯେଉଁ ଇଣ୍ଟରୋଗେଟିଭ୍ ଫର୍ମାଟ୍ରେ ଯେତେବେଳେ ଆମେ କରନ୍ତି, ତ ହ୍ୱାଇ ଯାହା ଆମର ଓପେନ୍ ଏଣ୍ଡେଡ୍ WH ୱାର୍ଡ଼ଟି କ'ଣ ହେଇଯିବ? ଆସିଯିବ। ଦେନ୍ ଏହାପରେ ଆମେ ଏସେରେଟିଭ୍ ସେଣ୍ଟେନ୍ସ ହିଁ ୟୁଜ୍ କରିବା, କ୍ୱେଶ୍ଚିନ୍ ଫର୍ମାଟ୍ ୟୁଜ୍ କରିପାରିବା ନାହିଁ। କିମ୍ବା ଏଇଠି ଯଦି ଆମେ ଦେଖିବା, that is କ'ଣ ହେଇଯିବ? ପାଷ୍ଟ ଟେନ୍ସରେ ହେବ। କ୍ଲିୟରଲି ବୁଝି ହେଉଛି ନା? ଏଇପଟେ କ'ଣ ଅଛି? ଭର୍ବ ଟୁରେ ଅଛି, ମିନ୍ସ ଏଇଟା କ'ଣ ହେବ? ପ୍ରେଜେଣ୍ଟ ପରଫେକ୍ଟର ପାଷ୍ଟ ଟେନ୍ସକୁ ଯିବ। ପ୍ରେଜେଣ୍ଟ ପରଫେକ୍ଟର ପାଷ୍ଟ କ'ଣ ହେଇଯିବ? ପାଷ୍ଟ ପରଫେକ୍ଟ ହେଇଯିବ। I had come here ହେଇଯିବ ରାଇଟ୍ ଆନ୍ସର୍। ସେଇ ଅନୁସାରେ option D is the right answer. ତ ବୁଝିହେଲା କି ନାହିଁ ଲଜିକ୍ଟା? କ୍ୱେଶ୍ଚିନ୍ 10 ଟ୍ରାଏ କରନ୍ତୁ। କ୍ୱେଶ୍ଚିନ୍ 10ର କେଉଁ ଅପସନ୍ଟି ରାଇଟ୍ ହେଇଯିବ, କେଉଁ ସେଣ୍ଟେନ୍ସଟି ଗ୍ରାମାଟିକାଲି କରେକ୍ଟ ଅଛି, ଟ୍ରାଏ କରିବା। କ୍ୱେଶ୍ଚିନ୍ 10। ଅଲୱେଜ୍ ଏନ୍ଜୟ ଯେତେବେଳେ ଆସିବ, ଏହାପରେ ଆମେ ଜେରଣ୍ଡ ୟୁଜ୍ କରନ୍ତି। Because enjoy ପରେ କ୍ୱେଶ୍ଚିନ୍ କରିବା, enjoy what? Enjoy what question କଲେ କ'ଣ ଆସିବ? That is what question କରିବାର ଭର୍ବ ING ଦରକାର। ତ ସେଇ ଅନୁସାରେ ଅପସନ୍ ବି ହୋଇଯିବ right answer. I enjoy Playing the piano, verb ing form, that is verb ନୁହଁ, ଏଇଟା ହେଉଛି ଗୋଟେ ଜେରଣ୍ଡ। କ'ଣ ଏଇଟା ଗୋଟେ ଜେରଣ୍ଡ ମିନ୍ସ what? ଗୋଟେ ନାଉନ୍, ଭର୍ବାଲ ନାଉନ୍ ଭାବରେ କାମ କରେ। ଅଲୱେଜ୍ ମନେ ରଖନ୍ତୁ, ଏନ୍ଜୟ ଅର୍ ଏନ୍ଜଏଡ୍ ଏମିତି କିଛି ୱାର୍ଡ଼ ପାଇବେ, that is because ଏଇଠି ଗୋଟେ ଡାଇରେକ୍ଟ ଅବଜେକ୍ଟର ଫୁଲଫିଲମେଣ୍ଟ ପାଇଁ ଆମେ ଏମିତି ୟୁଜ୍ କରନ୍ତି, I enjoy playing the piano. Otherwise I think ମୁଁ ଭର୍ବ କ୍ଲାସ୍ରେ ବୁଝେଇଛି ପୁରା କାହିଁକି ଏମିତି ହୁଏ, ଅର୍ ପ୍ରୋନାଉନ୍ କ୍ଲାସ୍ରେ। ପ୍ରୋନାଉନ୍ କ୍ଲାସ୍ ଯଦି ଆପଣମାନେ ଚାହିଁବେ, ପ୍ଲେଲିଷ୍ଟକୁ ଭିଜିଟ୍ କରି ଦେଖିପାରିବେ କାହିଁକି ଭର୍ବର ING form ଏଇଠି ୟୁଜ୍ କରାଯାଏ। ମୁଁ ପୁରା ଡିଟେଲି ସେଇଠି ଏଲାବୋରେଟ୍ କରିଛି। ବୁଝିପାରିଲ? ଯିବା ନେକ୍ସଟ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ବୁଝିବା। କ୍ୱେଶ୍ଚିନ୍ କହିଛି, question 11 to 13, read the sentence and choose the correct parts of speech of the underline word. It means identify parts of speech ରୁ questions ପାଇବା ହିଁ ପାଇବା। ଠିକ୍ ଅଛି। ଯଦି ଆମେ ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍ ପେପରକୁ ଦେଖିବା, ଇଂଲିଶରେ ଆଇଡେଣ୍ଟିଫାଇ ପାର୍ଟସ୍ ଅଫ୍ ସ୍ପିଚ୍ରୁ କ୍ୱେଶ୍ଚିନ୍ସ ମୁଖ୍ୟତଃ ଦେଖିବା ପାଇଁ ମିଳେ। ତ ସେଇ ଅନୁସାରେ ଆଇଡେଣ୍ଟିଫାଇ କେମିତି କରିବା, ଏଥିରେ ଆମକୁ ପୁରା ଷ୍ଟ୍ରଙ୍ଗ ହେବାର ଅଛି। କ୍ୱେଶ୍ଚିନ୍ 11 ଟ୍ରାଏ କରନ୍ତୁ। 11 ନମ୍ବର ପ୍ରଶ୍ନ, the function came to a close at half past 10. Okay, ଏଇଠି କ୍ଲୋଜ୍ ତଳେ ଅଣ୍ଡରଲାଇନ୍ ଅଛି ଆଣ୍ଡ ପାଷ୍ଟରେ ଅଣ୍ଡରଲାଇନ୍ ଅଛି। କ୍ଲୋଜ୍ କ'ଣ ହେବ, ପାଷ୍ଟ କ'ଣ ହେବ, ଟ୍ରାଏ କରିବା। 11 କ'ଣ ହେବ? The function came to, to ହେଉଛି ଗୋଟେ ପ୍ରେପୋଜିସନ୍। ଟୁ ହେଉଛି କ'ଣ? ଗୋଟେ ପ୍ରେପୋଜିସନ୍। ପ୍ରେପୋଜିସନ୍ ପରେ ଯାହା ଆସିବ, that is objective case. Objective case କ'ଣ ହେଇପାରିବ? ନାଉନ୍ ହେଇପାରିବ କିମ୍ବା ପ୍ରନାଉନ୍ ହେଇପାରିବ, ଅଦରୱାଇଜ୍ ଭର୍ବର ING form ହେଇପାରିବ, ଯାହାକୁ ଆମେ ଭର୍ବ ନୁହଁ, ଗୋଟେ ଭର୍ବାଲ ନାଉନ୍ ମିନ୍ସ ଜେରଣ୍ଡ ଆମେ କହନ୍ତି। It means objective କେସ୍ରେ ନାଉନ୍ ଆସିବ କିମ୍ବା ନାଉନ୍ ବଦଳରେ ପ୍ରୋନାଉନ୍ ଆସିବ। ଆଣ୍ଡ ଏଇଠି ଆର୍ଟିକଲ୍ ଏ ଆସିଛି। ଆର୍ଟିକଲ୍ ଏ କାହା ପାଇଁ ଆସେ? ଅବଭିୟସଲି ଗୋଟେ ନାଉନ୍ ପାଇଁ ଆସେ। ତ ସେଇ ଅନୁସାରେ ଏଇଠି କ୍ଲଜ୍ ହେଇଯିବ କ'ଣ? ନାଉନ୍। ତ ଏଇଠି ବି ନାଉନ୍ ଅଛି, ଏଇଠି ବି ନାଉନ୍ ଅଛି। Then at half past 10, it means କ'ଣ? ଏଟ୍ ପୁଣି ଥରେ କ'ଣ ଆସିଲା? ଗୋଟେ ପ୍ରେପୋଜିସନ୍ ଆସିଲା। ପ୍ରେପୋଜିସନ୍ ପରେ ଏଟ୍ ହାଫ୍ ଅବଜେକ୍ଟିଭ୍ କେସ୍। ପୁଣି ଏହା ପରେ ଯାହା ଆସିବ, ଏଇ ପାଷ୍ଟ ତ କେବେ ଭର୍ବ ହେବ ନାହିଁ, ତ ପ୍ରେପୋଜିସନ୍ ହିଁ ହେବ ରାଇଟ୍ ଆନ୍ସର୍। ଅପସନ୍ ସି ହୋଇଯିବ ଏହାର ରାଇଟ୍ ଆନ୍ସର୍। ତ ଆମେ ଏମିତି କ୍ୱେଶ୍ଚିନ୍ସକୁ କରିପାରିବା। କ'ଣ ହେବ? ପ୍ରଥମ କ୍ଲୋଜ୍ଟା ହେଇଯିବ ନାଉନ୍ ଆଣ୍ଡ ଏଇଠି ଯେଉଁ ପାଷ୍ଟ ଅଛି, that is preposition. ଦେନ୍ ଏଇଠି ପ୍ରେପୋଜିସନ୍ କାହିଁକି ହେଲା? Because 10 ହେଉଛି ଗୋଟେ ନାଉନ୍ ଆଣ୍ଡ ହାଫ୍ ହେଉଛି ଗୋଟେ ନାଉନ୍। ଗୋଟେ ପ୍ରେପୋଜିସନ୍ର କାମ ହେଉଛି ରିଲେଟ୍ କରାଇବା, ତ ସେଇ ଅନୁସାରେ ପାଷ୍ଟ ହେଇଯିବ ପ୍ରେପୋଜିସନ୍। ବୁଝିହେଲା? କ୍ୱେଶ୍ଚିନ୍ 12, 12 ନମ୍ବର ପ୍ରଶ୍ନ ଟ୍ରାଏ କରନ୍ତୁ। He is first man to sit on a fast. Fast କ'ଣ ହେବ? ଫାଷ୍ଟ କ'ଣ ହେବ? ଟ୍ରାଏ କରିବା, ଆଇଡେଣ୍ଟିଫାଇ କରିବା parts of speech. Question number 12, 12 number ପ୍ରଶ୍ନ ଟ୍ରାଏ କରିବା। ସିମ୍ପଲି ବୁଝନ୍ତୁ, he is the first man. Okay, ଏଇଠି ଫାଷ୍ଟ କ'ଣ ହେବ? He is the first man, it means man ହେଉଛି ନାଉନ୍। ଏହି ନାଉନ୍ର ଆଟ୍ରିବ୍ୟୁଟ୍ ସେନ୍ସରେ କ'ଣ ଆସୁଛି? ଫାଷ୍ଟ ହେଉଛି, ମିନ୍ସ that is ହେଇଗଲା ଗୋଟେ ଏଡ଼ଜେକ୍ଟିଭ୍। ଏଇଟା କ'ଣ ହେଇଗଲା? ଗୋଟେ ଏଡ଼ଜେକ୍ଟିଭ୍। ତ ଏଡ଼ଜେକ୍ଟିଭ୍ ଏଇଠି ଅଛି, ଏଇଠି ଅଛି ଆଣ୍ଡ ଏଇଠି ଅଲସୋ ଅଛି। ତ ଅପସନ୍ ବି ଏମିତିରେ କଟିଲା। Then to sit on a fast, a ଆସିଲା ମିନ୍ସ କ'ଣ ହେଇଯିବ? That is obviously ଗୋଟେ ନାଉନ୍ ହେବ। ତ ଏଇଟା କ'ଣ ହେଇଯିବ? ନାଉନ୍ ହେଇଯିବ। Option A is the right answer, because article ଆମେ କାହା ପାଖରେ ୟୁଜ୍ କରନ୍ତି? ଏ ଅର୍ ଏନ୍ ଆମେ ୟୁଜ୍ କରନ୍ତି ଗୋଟିଏ ସିଙ୍ଗୁଲାର କାଉଣ୍ଟେବଲ୍ ନାଉନ୍ ପାଖରେ ଆମେ article a or an use କରନ୍ତି। ବୁଝିପାରିଲ କି ନାହିଁ? ଯିବା ନେକ୍ସଟ କ୍ୱେଶ୍ଚିନ୍ 13 ଟ୍ରାଏ କରିବା। Jack and Jill went up the hill and looked up. Try କରିବା, ଏହି ଅପ୍ଟା କ'ଣ, ଏହି ଅପ୍ଟା କ'ଣ? ଆଇଡେଣ୍ଟିଫାଇ କରିବା ପାର୍ଟସ୍ ଅଫ୍ ସ୍ପିଚ୍କୁ। ଫଟାଫଟ ଟ୍ରାଏ କରିଦିଅନ୍ତୁ। Jack and Jill went up the hill and looked up. Very simple. Looked up means କ'ଣ? ଏଇ ଭର୍ବକୁ, ଏଇ ଯେଉଁ ଅପ୍ଟା ଭର୍ବକୁ କ୍ୱାଲିଫାଇ କରୁଛି, ତ ଏଇ ଅପ୍ଟା ଆଡ଼ଭର୍ବ ହେବ। ଓକେ, ଏଇଠି ଆଡ଼ଭର୍ବ ଅଛି, ଏଇଠି ଆଡ଼ଭର୍ବ ଅଛି। ଅବଭିୟସଲି ୱେଣ୍ଟ ଅପ୍ ଏଇଟା ପ୍ରେପୋଜିସନ୍ ଭାବରେ ହିଁ କାମ କରିବ। ତ ପ୍ରେପୋଜିସନ୍ କେଉଁଠି ଅଛି? Option B is the right answer. Clearly ବୁଝିହେଲା? ଅପସନ୍ ବି ହୋଇଯିବ ଏହାର ରାଇଟ୍ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚିନ୍ 14 ଟୁ 16 ଦେଖିବା କ'ଣ କହିଛି। ଇନଷ୍ଟ୍ରକ୍ସନ୍ ହେଉଛି, read the sentence and substitute the underlined words with appropriate phrasal verb. Phrasal verb use କରିବା। ଟ୍ରାଏ କରନ୍ତୁ, କ୍ୱେଶ୍ଚିନ୍ 14 କ'ଣ ହେବ? As soon as the teacher entered the room, all the lights were extinguished. କ'ଣ ହେଲା? ଏକ୍ସଟିଙ୍ଗୁଇସ୍ଡ ମାନେ କ'ଣ? ଲିଭିଯିବା ସେନ୍ସରେ। ଏକ୍ସଟିଙ୍ଗୁଇସ୍ର ଅର୍ଥ ହେଇଯିବ ପୁଟ୍ ଆଉଟ୍।
ଏଣ୍ଟର ମାନେ ପ୍ରବେଶ କରିବା ହେଇଯିବ get into. Option A is the right answer. ଫଟାଫଟ ଟ୍ରାଏ କରିବା question 15. I could not tolerate such humiliation as the president of the students union for our proposal were rejected by the principal. Tolerate କୁ ଆମେ put off with କହିପାରିବା, put off with, and reject କୁ କୁହାଯାଏ turned down. Option C is the right answer. ବୁଝିହେଲା? ଯିବା ନେକ୍ସଟ ସେଣ୍ଟେନ୍ସ ଟ୍ରାଏ କରିବା। Question 16. Thieves forcibly entered our house last night and escaped happily, looting money and other valuables. Forcibly and entered. Forcibly ବଳପୂର୍ବକ, entered ମାନେ ପ୍ରବେଶ କରିବା। ତ ଫ୍ରେଜାଲ ଭର୍ବଟା କୋଉଟା ହେଇଯିବ? Question 16. Broke into ହେଇଯିବ, that is forcibly got away with ହେଇଯିବ। Option C is the right answer. ଠିକ ଅଛି, forcibly broke into and entered, that is got away with ହେଇଯିବ ଏହାର right answer. Question 16, option C is the right answer. ଯିବା next 17 to 21. ପ୍ରଶ୍ନ 17 ଠୁ 21 କ'ଣ କହୁଛି? Read the sentence, fill in the blanks with correct forms of verb. Fill in the blanks ମଧ୍ୟ questions ପାଇବା। 17 ନମ୍ବର ପ୍ରଶ୍ନ ଟ୍ରାଏ କରନ୍ତୁ। Not only the boy but also his parents dash responsible for lack of supervision, a result of which two-thirds of the work dash done in a day. ତ ଏଇଠି ଆମକୁ appropriate verb means subject verb ର ଏଗ୍ରିମେଣ୍ଟର questions ଆସୁଛି। ସବଜେକ୍ଟ ଭର୍ବର ଏଗ୍ରିମେଣ୍ଟ କ'ଣ? That is subject ଯଦି ସିଙ୍ଗୁଲାର, ଭର୍ବ ସିଙ୍ଗୁଲାର, ଯଦି subject plural, then verb plural ହେବ। ତ not only but also ହେଉଛି ଗୋଟେ କଞ୍ଜକ୍ସନ୍, ଗୋଟେ pair conjunction. Not only but also ଯଦି ଗୋଟିଏ ସେଣ୍ଟେନ୍ସରେ ପାଇବା, ଅଲୱେଜ୍ ଭର୍ବଟା ନିୟରେଷ୍ଟ ସବଜେକ୍ଟ ଅନୁସାରେ ହିଁ ଆସିବ। ମିନ୍ସ ଯଦି ଭର୍ବଟି ଆମେ not only ପୂର୍ବରୁ ୟୁଜ୍ କରିବା, ଦେନ୍ not only ପରେ ଯେଉଁ ସବଜେକ୍ଟ ଅଛି ସେଇ ସବଜେକ୍ଟ ଅନୁସାରେ ଭର୍ବଟି ଆସିବ। ଯଦି ବଟ୍ ଆଲସୋ ପରେ ଯଦି ଆମେ ଭର୍ବ ୟୁଜ୍ କରିବା, ତ ବଟ୍ ଆଲସୋ ପରେ ଯେଉଁ ସବଜେକ୍ଟଟି ଅଛି ସେଇ ସବଜେକ୍ଟ ଅନୁସାରେ କ'ଣ ହେବ? ଭର୍ବଟି ୟୁଜ୍ ହେବ। Means not only pair conjunction ଯେତେବେଳେ ବି ପାଇବା, ଅଲୱେଜ୍ ଭର୍ବ ଆମେ ନିୟରେଷ୍ଟ ସବଜେକ୍ଟ ଅନୁସାରେ ହିଁ ଆସିବ। ଏଇଠି ଯେଉଁ ଭର୍ବଟା ଆସିବ, ଏଇ ଭର୍ବ ପାଇଁ ନିୟରେଷ୍ଟ ସବଜେକ୍ଟ କିଏ? ପ୍ୟାରେଣ୍ଟସ୍। ତ ପ୍ୟାରେଣ୍ଟସ୍ କ'ଣ ହେଉଛି? ପ୍ଲୁରାଲ୍। ତ ସେଇ ସେନ୍ସରେ କ'ଣ ହେଇଯିବ? ୱେର୍ ହେଇଯିବ plural. Then responsible for lack of supervision, a result of which two thirds of the work, two thirds of the work, it means କ'ଣ? ଏଇ ସେଣ୍ଟେନ୍ସଟିରେ ଟୁ ଥାର୍ଡ଼ସ୍ ଗୋଟେ ଫ୍ରାକ୍ସନ୍ରେ ଯେତେବେଳେ ଆସିବ, ତ ଫ୍ରାକ୍ସନ୍ର ନ୍ୟୁମରେଟରକୁ ଆମକୁ ଦେଖିବାର ଅଛି। ଟୁ ଥାର୍ଡ଼ସ୍, ତ ନ୍ୟୁମରେଟର ଯଦି ସିଙ୍ଗୁଲାର, ଦେନ୍ ସିଙ୍ଗୁଲାର ଭର୍ବ, ଯଦି ନ୍ୟୁମରେଟର ପ୍ଲୁରାଲ୍, ଦେନ୍ ଭର୍ବଟା ମଧ୍ୟ ପ୍ଲୁରାଲ୍। ତ ସେଇ ଅନୁସାରେ ଅପସନ୍ କେଉଁଟା ହେଇଯିବ? Of which two thirds of the work was done in a day ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, କ୍ଲିୟରଲି ବୁଝିହେଲା? Of which a result of, sorry, ଏଇଟା ତ ଟୁ ଥାର୍ଡ଼ସ୍, ତ ଏଇଟା ପ୍ଲୁରାଲ୍ ହେବ, କିନ୍ତୁ ଏଇଠି କ'ଣ ଅଛି? ଅଫ୍ ହେଉଛି କ'ଣ? ପ୍ରେପୋଜିସନ୍। ତ ପ୍ରେପୋଜିସନ୍ ପରେ ଯାହା ରହିବ ଏ ପୁରାଟା କ'ଣ? Objective case. ଏଇଠି ମଧ୍ୟ ପୁଣି ଏଇଟା ଆସିଗଲା ଅବଜେକ୍ଟିଭ୍ କେସ୍। ଅଫ୍ ପୂର୍ବରୁ ଯାହା ଅଛି ଏ ରିଜଲ୍ଟ, ଏ ରିଜଲ୍ଟ ହେଉଛି that is କ'ଣ? Subjective case. ତ ଏଇ ସବଜେକ୍ଟିଭ୍ କେସ୍ ପାଇଁ ଆମେ ଭର୍ବଟି ୟୁଜ୍ କରିବା। That's Y ଏଇଠି ଆମେ ୱାଜ୍ ୟୁଜ୍ କରିବା। ୱେର୍ ହେଇଯିବ ଏଇଠାରେ, ୱାଜ୍ ହେଇଯିବ ଏଇଠାରେ। ଅପସନ୍ ଏ ହୋଇଯିବ ଏହାର ରାଇଟ୍ ଆନ୍ସର୍। ବୁଝିପାରିଲ? କ୍ୱେଶ୍ଚିନ୍ 18 ଟ୍ରାଏ କରନ୍ତୁ। The old man as well as his son dash at fault for this tragic incident for which a crowd of people dash gathered on the spot. Try କରନ୍ତୁ। As well as ଏମିତି କିଛି ଡିଟରମାଇନର ଯଦି ଆମେ ଦେଖିବା ପାଇଁ ପାଇବା, ଦେନ୍ ଫାର୍ଷ୍ଟ ସବଜେକ୍ଟ ଅନୁସାରେ ହିଁ ଆମେ ଭର୍ବଟି ୟୁଜ୍ କରିବା। ତ ପ୍ରଥମଟା କ'ଣ? ସିଙ୍ଗୁଲାର। ତ ସେଇ ଅନୁସାରେ ଭର୍ବ ସିଙ୍ଗୁଲାର ହେବ। ତ ଇଜ୍ ଆମେ ୟୁଜ୍ କରିବା। ଇଜ୍ ଏଇଠି ବି ଅଛି, ଏଇଠି ବି ଇଜ୍ ଅଛି। ଦେନ୍ ହେଜ୍ ହେବ ନା ହେଭ୍ ହେବ, ଏଇଟା ଦେଖିବା। That is a fault of this tragic incident for which a crowd of people, a crowd of people ସେଇ ସେନ୍ସରେ ଗୋଟେ କଲେକ୍ଟିଭ୍ ସେନ୍ସରେ ଆମେ ୟୁଜ୍ କରିବା। That is ଗେଦର୍ଡ ମାନେ କ'ଣ? ୟୁନାଇଟେଡ୍ ସେନ୍ସରେ ଅଛି। ଏଇଟା ହିଁ ଯଦି ଡିଭାଇଡେଡ୍ ସେନ୍ସରେ ଆସିବ, that is ଆମେ ପ୍ଲୁରାଲ୍ କହିବା। ଏଇଟା ଯେତେବେଳେ ୟୁନାଇଟେଡ୍ ସେନ୍ସରେ ଆସୁଛି, ମନେ ରଖନ୍ତୁ କଲେକ୍ଟିଭ୍ ନାଉନ୍କୁ ଆମେ ଦୁଇଟା ସେନ୍ସରେ ୟୁଜ୍ କରନ୍ତି। କଲେକ୍ଟିଭ୍ ନାଉନ୍କୁ ଆମେ ଗୋଟେ କମ୍ପାକ୍ଟ ଆଣ୍ଡ ନନ୍ କମ୍ପାକ୍ଟ ସେନ୍ସରେ ୟୁଜ୍ କରନ୍ତି। ଯଦି compact means what? Self sufficient ସେନ୍ସରେ ୟୁଜ୍ କରନ୍ତି। Non compact means what? Not self sufficient ସେନ୍ସରେ ଆମେ ଏମିତି ସିଙ୍ଗୁଲାର ଆଣ୍ଡ ପ୍ଲୁରାଲ୍ ସେନ୍ସରେ ୟୁଜ୍ କରନ୍ତି। ଆଣ୍ଡ ଏହାର ଆଉ ଗୋଟିଏ we ହେଉଛି that is united and divided ସେନ୍ସରେ। ଏଇଠି କ'ଣ ହେଇଛି? କ୍ରାଉଡ୍ ଗେଦର୍ଡ ହେଇଛି, ମାନେ ୟୁନାଇଟେଡ୍ ହେଇଛି, ସେଇ ଅନୁସାରେ ସିଙ୍ଗୁଲାର ହେବ। ଅପସନ୍ ବି ହୋଇଯିବ ଏହାର ରାଇଟ୍ ଆନ୍ସର୍। ଯଦି ଏଇଟା ଡିଭାଇଡେଡ୍ ଥାନ୍ତା, ଦେନ୍ have ହେଇଥାନ୍ତା ଏହାର ରାଇଟ୍ ଆନ୍ସର୍।
Question 19 try କରିବା। I who dash his friend must look to his interest. ଏଇଠି ସିମ୍ପଲି କୁହନ୍ତୁ, ହୁ କ'ଣ? ହୁ ହେଉଛି ଗୋଟେ ରିଲେଟିଭ୍ ପ୍ରୋନାଉନ୍। ରିଲେଟିଭ୍ ପ୍ରୋନାଉନ୍ କ'ଣ କରିବ? ଏହା ପୂର୍ବରୁ ଯେଉଁ ନାଉନ୍ କିମ୍ବା ପ୍ରୋନାଉନ୍ ଆସୁଥିବ, ରିଲେଟ୍ କରିବ। ଆଣ୍ଡ ଏହାପରେ ଯେଉଁ ଭର୍ବଟି ଆସିବ, ଆମେ ଏହି ପ୍ରୋନାଉନ୍ ହିସାବରେ କିମ୍ବା ଏହି ନାଉନ୍ ହିସାବରେ ୟୁଜ୍ କରିବା। ତ ଆଇ ପାଖରେ କ'ଣ ୟୁଜ୍ କରିବା? ଅଲୱେଜ୍ ଏମ୍ ଆମେ ୟୁଜ୍ କରିବା। ସେଇ ଅନୁସାରେ ଅପସନ୍ ଡି ହୋଇଯିବ ଏହାର right answer. I who am his friend must look to his interest is the right answer. ବୁଝିପାରିଲ? କ୍ୱେଶ୍ଚିନ୍ 20 ଟ୍ରାଏ କରିବା। All that glitters dash not gold. Okay, ଏଇଟା ମଧ୍ୟ କ'ଣ ହେଇଯିବ? ଅଲ୍ that ଗ୍ଲିଟର୍ସ, ଏଇଠି ଆମେ ଗ୍ଲିଟର୍ସ ଅଛି ଭାବି ଯଦି ଆମେ ପ୍ଲୁରାଲ୍ ଭାବିବା, that is wrong. All that glitters is not gold ହେଇଯିବ ଏହାର ରାଇଟ୍ ଆନ୍ସର୍। ବୁଝିପାରିଲ? Option A is the right answer. I think ଏଇଟା ଆମର କ୍ଲାସ୍ 10ର କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ 21 ଟ୍ରାଏ କରନ୍ତୁ। Slow and steady dash the race because haste dash waste. ଏଇ ସେଣ୍ଟେନ୍ସଟି ମଧ୍ୟ ଯଦି ଆମେ ଲକ୍ଷ୍ୟ କରିବା, ସ୍ଲୋ ଆଣ୍ଡ ଷ୍ଟଡି ଅଛି ଭାବିବା ତ ଏଇ ସେନ୍ସରେ ତ ପ୍ଲୁରାଲ୍ ହେବ ନୁହଁ, because slow and steady ହେଉଛି ଗୋଟେ ଫ୍ରେଜ୍। ଏଇଟା କ'ଣ? ଗୋଟେ phrase. Group of words without subject and ଭର୍ବକୁ କୁହାଯାଏ ଫ୍ରେଜ୍। ଯେତେବେଳେ ଆମେ ଏମିତି କିଛି ଫ୍ରେଜ୍ ପାଇବା, ତ ସେଇ ଫ୍ରେଜ୍ଟା ସିଙ୍ଗୁଲାର ହେବ। ତ ସେ ଅନୁସାରେ କ'ଣ ହେଇଯିବ? ୱିନ୍ସ ହେଇଯିବ। ଏଇଠି କ'ଣ ହେବ? ୱିନ୍ସ ଅଛି। ଏଇଠି ୱିନ୍ସ ଅଛି ମିନ୍ସ ଏଇଟା ଅଟୋମେଟିକ୍ ହେବ। ଆଉ the race because haste makes waste, option B ହୋଇଯିବ ଏହାର ରାଇଟ୍ ଆନ୍ସର୍। ବୁଝିପାରିଲ? ଯଦି ସବଜେକ୍ଟ ସିଙ୍ଗୁଲାର, ତ ସେଇ ଅନୁସାରେ କ'ଣ ହେବ? ଭର୍ବ ବି ସିଙ୍ଗୁଲାର। ତ ଟେନ୍ସ ଅନୁସାରେ କ'ଣ ହେଉଛି? ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଅନୁସାରେ ଭର୍ବରେ ଆମେ ଏସ୍ କିମ୍ବା ଇଏସ୍ ଏଡ୍ କରନ୍ତି। ଯେତେବେଳେ ଭର୍ବରେ ଏସ୍ କିମ୍ବା ଇଏସ୍ ପାଇବା, ତ ସେଇଟା କ'ଣ ହେଇଯିବ? ସିଙ୍ଗୁଲାର ଭାବରେ କନସିଡର କରିବା। କେମିତି ଆମେ ଭର୍ବ ସିଙ୍ଗୁଲାରକୁ ଆମେ ଆଇଡେଣ୍ଟିଫାଇ କରିବା, ମୁଁ ଏଇଟା ମଧ୍ୟ ଟ୍ରିକ୍ କହିସାରିଛି। ତ କ୍ୱେଶ୍ଚିନ୍ 21 ପର୍ଯ୍ୟନ୍ତ ପୁରା କମ୍ପ୍ଲିଟଲି ବୁଝିଲା। ଯିବା ନେକ୍ସଟ କ୍ୱେଶ୍ଚିନ୍ 22 ଟୁ 30। 22 ଟୁ 30 ପ୍ରଶ୍ନ କ'ଣ କହିଛି, ଭଲ ଭାବରେ ବୁଝନ୍ତୁ। Read the sentence and do as direct କରିବାର ଅଛି। ଓକେ, ଦେନ୍ 22 ଟ୍ରାଏ କରନ୍ତୁ। Meera is the best girl in the class. Change the degree of comparison to comparative form. Try କରନ୍ତୁ, କେଉଁ ଅପସନ୍ଟି ହେଇଯିବ right answer? Meera is the best girl in the class. Okay, comparative ଡିଗ୍ରୀରେ convert କରିବା। The best means କ'ଣ ଅଛି? ଏଇଟା ସୁପରଲେଟିଭ୍ ଡିଗ୍ରୀରେ ଅଛି। ବୁଝିପାରୁଛ କି ନାହିଁ ମୋ କଥା? The best ଅଛି ମିନ୍ସ କ'ଣ? ସୁପରଲେଟିଭ୍ ଡିଗ୍ରୀରେ ଅଛି। ତ କମ୍ପାରେଟିଭ୍ ଡିଗ୍ରୀକୁ ଆଣିବା ପାଇଁ ହେଲେ ସେତେବେଳେ ଆମେ କ'ଣ କରିବା? ସେହି କ୍ଲାସ୍ରେ ଥିବା ଅନ୍ୟ ଷ୍ଟୁଡେଣ୍ଟମାନଙ୍କ ସହିତ ମୀରାକୁ କମ୍ପାରିଜନ୍ କରିବାର ଅଛି। ମୀରା ଗୋଟିଏ କ୍ଲାସ୍ର ଷ୍ଟୁଡେଣ୍ଟ। ମୀରାକୁ ଯେତେବେଳେ ଆମେ କମ୍ପାରିଜନ୍ କରିବା, Meera is the best girl in the class means କ'ଣ? ସେହି କ୍ଲାସ୍ର ମୀରା ହିଁ ସବୁଠାରୁ ଭଲ। ଯେତେବେଳେ ଆମେ ସେହି କ୍ଲାସ୍ରେ ଥିବା ଅନ୍ୟ ଷ୍ଟୁଡେଣ୍ଟମାନଙ୍କ ସହିତ ମୀରାକୁ କମ୍ପାରେଟିଭ୍ କରିବା, ତ ସେହି ସମୟରେ ଆମେ ଏନି ଅଦର ଗାର୍ଲ ୟୁଜ୍ କରିବାର ଅଛି, because Meera ମଧ୍ୟ ସେଇ ଷ୍ଟୁଡେଣ୍ଟମାନଙ୍କ ମଧ୍ୟରେ ଆସୁଛି। ବା ଏଇଠି ଯଦି ଆମେ କନସିଡ଼ର କରିବା କେବଳ ଗର୍ଲସମାନଙ୍କ କ୍ଷେତ୍ରରେ, ତ ସେଇ ଅନୁସାରେ ଅପସନ୍ ବି ହୋଇଯିବ ଏହାର ରାଇଟ୍ ଆନ୍ସର୍। କ'ଣ ହେଇଯିବ? Meera is better than any other girl in the class ହେଇଯିବ ଏହାର ରାଇଟ୍ ଆନ୍ସର୍। ବୁଝିପାରିଲ? 23, he is too weak to walk. Rewrite the sentence removing too. Try କରନ୍ତୁ, ଟୁକୁ ଆମେ ରିମୁଭ୍ କରିକି ଆମେ ସେଣ୍ଟେନ୍ସଟିକୁ କେମିତି ଲେଖିପାରିବା? He is too weak to walk. Question 23. ଏହି ଟୁକୁ ରିମୁଭ୍ କରି ଆମେ କେମିତି ଲେଖିପାରିବା? He is so weak that he cannot walk ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ଏଇଟା ଜେନେରାଲି ଆମେ ଏଡ଼ଜେକ୍ଟିଭ୍ ଅର୍ ଏଡ଼ଭର୍ବ କ୍ଲାସ୍ରେ ପଢ଼ିଛନ୍ତି, ଏମିତି କାହିଁକି ହୁଏ। ତ ପୁରା ଲଜିକ୍ଟା ଆମେ I think adverb କ୍ଲାସ୍ରେ ହିଁ ବୁଝିଛନ୍ତି I think. ତ ସେଇ ଅନୁସାରେ ଅପସନ୍ ଏ ହୋଇଯିବ ଏହାର right answer. He is so weak that he cannot walk. And ମନେ ରଖନ୍ତୁ, ସୋକୁ ଆମେ ଇଣ୍ଡିପେଣ୍ଡେଣ୍ଟଲି ୟୁଜ୍ କରିପାରିବା ନାହିଁ, ସୋ ସହିତ ଆମେ that use କରନ୍ତି। ବୁଝିପାରିଲ? ଯିବା ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ 24 ଟ୍ରାଏ କରନ୍ତୁ। ଏ କ୍ୱେଶ୍ଚିନ୍ 24 ହେଉଛି, a barking dog seldom bites. Change into complex sentence. ଆଚ୍ଛା, କ'ଣ ଏହି କମ୍ପ୍ଲେକ୍ସ ସେଣ୍ଟେନ୍ସ? ସେଣ୍ଟେନ୍ସ କ'ଣ ମୋତେ ପ୍ରଥମେ କହିବା। ପ୍ରଥମେ ସେଣ୍ଟେନ୍ସ କ'ଣ କହିବା? ଭେରି ସିମ୍ପଲ୍। ସେଣ୍ଟେନ୍ସ କ'ଣ? ସବଜେକ୍ଟ ଆସିବ, ଭର୍ବ ଆସିବ, ଦେନ୍ ଅବଜେକ୍ଟ ଆସିବ। ଓକେ, it means କ'ଣ? Group of words with complete meaning. Group of words ଥିବ, ଗୋଟେ ପ୍ରପର୍ ଆରେଞ୍ଜମେଣ୍ଟରେ ଥିବ, ମାନେ ସେଇଟା ଇଣ୍ଟରୋଗେଟିଭ୍ ବି ହେଇପାରିବ, ନେଗେଟିଭ୍ ବି ହେଇପାରିବ, ଡିକ୍ଲେରେଟିଭ୍ ବି ହେଇପାରିବ।
Group of words with complete meaning, that is called sentence. Okay, ମାନେ ଯାହା କ'ଣ ଗୋଟେ ମନର ଭାବନାକୁ ଯିଏ ପ୍ରକାଶ କରୁଥିବ। ଏମିତି ନୁହଁ କି ତାର ଅର୍ଥ ନଥିବ, ବଟ୍ ଗ୍ରୁପ୍ ଅଫ୍ ୱାର୍ଡ଼ସ୍ ଥିବ, ତ ସେଇଟା ସେଣ୍ଟେନ୍ସ ହିଁ ହେବ ନାହିଁ। Because ଗୋଟେ ଲାଙ୍ଗୁଏଜରେ, ଗୋଟେ ଭାଷାରେ ମନର ଭାବନାକୁ ପ୍ରକାଶ କରିପାରିବାର ଅଛି ବା ମନର ଭାବନାକୁ ଯିଏ ବୁଝେଇ ପାରୁଥିବ, ସେଇଟା ହିଁ ସେଣ୍ଟେନ୍ସ। ଠିକ୍ ଅଛି। ତ ଏ ସେଣ୍ଟେନ୍ସ ଆମର positive sentence, interrogative sentence, imperative sentence, exclamatory sentence, ଏମିତି ତ ଗୋଟେ ପାର୍ଟ ଅଛି। ଆଉ ଗୋଟେ କ'ଣ? Simple sentence, compound sentence and complex sentence, ଯାହାକୁ ଆମେ ଓଡ଼ିଆରେ ସରଳ ବାକ୍ୟ, ଯୌଗିକ ବାକ୍ୟ ଆଣ୍ଡ ଜଟିଳ ବାକ୍ୟ କହନ୍ତି। ଓକେ, ତ କ'ଣ ସିମ୍ପଲ୍ ସେଣ୍ଟେନ୍ସ? ସିମ୍ପଲ୍ ସେଣ୍ଟେନ୍ସ ହେଉଛି ଗୋଟେ ଫାଇନାଇଟ୍ ଭର୍ବ ପାଇବା, ଓକେ, ଆଣ୍ଡ ଏଇ ଯେଉଁ କ୍ଲଜ୍ଟା ପାଇବା, that is independent. Okay, then what is compound sentence? Compound sentence ହେଉଛି ଆମେ ସେଥିରେ ଦୁଇଟି ଫାଇନାଇଟ୍ ବା more than two finite verb ପାଇବା ଆଣ୍ଡ ଦୁଇଟା ଆମେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ପାଇବା। କିନ୍ତୁ ଯେତେବେଳେ କମ୍ପ୍ଲେକ୍ସ ସେଣ୍ଟେନ୍ସ ଆସିଯିବ, ସେତେବେଳେ କ'ଣ ହେଇଯିବ? ଗୋଟେ ଆସିଯିବ ଆମର କ'ଣ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍, ଆଉ ଗୋଟେ ଆସିଯିବ ଡିପେଣ୍ଡେଣ୍ଟ କ୍ଲଜ୍। ଠିକ୍ ଅଛି, ବୁଝିହେଲା? ତ ସେଣ୍ଟେନ୍ସକୁ ନେଇ ମଧ୍ୟ I think ମୁଁ ASO ପାଇଁ ଅର୍ ଓଡ଼ିଶା CGL ପାଇଁ ମୁଁ କ୍ଲାସ୍ କରିଥିଲି। ସେଥିରେ ମୁଁ ପୁରା what is sentence, ସେଣ୍ଟେନ୍ସକୁ କେମିତି ଆମେ ଆଇଡେଣ୍ଟିଫାଇ କରିବା, ସେ ବିଷୟରେ ମୁଁ ଏଲାବରେଟ୍ କରିଛି। ତ ପ୍ଲେ ଲିଷ୍ଟକୁ ଭିଜିଟ୍ କରି ଦେଖିପାରିବ। Simply sentence by Exams Odia search କଲେ ମଧ୍ୟ ପାଇପାରିବ। ଓକେ, ଦେନ୍ ତ ସେ ମାନେ କ୍ୱେଶ୍ଚିନ୍ ହେଉଛି, ଏଇ କ୍ୱେଶ୍ଚିନ୍ଟାକୁ ଆମକୁ କମ୍ପ୍ଲେକ୍ସ ସେଣ୍ଟେନ୍ସରେ କନଭର୍ଟ କରିବାର ଅଛି। ତ କେମିତି କନଭର୍ଟ କରିବା? A barking dog seldom bites. Which option is the right answer? Option B ହେଇଯିବ ଏହାର right answer. A dog that barks seldom bites ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଏଇଟା ହେଇଯିବ କମ୍ପ୍ଲେକ୍ସ ସେଣ୍ଟେନ୍ସ। କ୍ଲିୟରଲି ବୁଝିହେଲା? That relative conjunction ଭାବରେ ଏଇଠି କାମ କରୁଛି। Next 25. He does not like fish, he does not like meat. Join the above two sentence using neither nor. Neither nor କୁ ବ୍ୟବହାର କରି ଏଇ ସେଣ୍ଟେନ୍ସଟିକୁ ଆମକୁ ଜଏଣ୍ଟ କରିବାର ଅଛି। Question 25 try କରନ୍ତୁ। He does not like fish, he does not like meat. It means କ'ଣ? ସେ ଫିସ୍କୁ ପସନ୍ଦ କରେ ନାହିଁ ଏବଂ ମିଟ୍କୁ ମଧ୍ୟ ପସନ୍ଦ କରେ ନାହିଁ। ତ ଭେରି ସିମ୍ପଲ୍, ଆମେ କ'ଣ କରିବା ଏଇଟାକୁ? He likes neither fish nor meat. Option C ହେଇଯିବ ଏହାର right answer. He likes neither fish nor meat is the right answer. Question 26 try କରନ୍ତୁ। The boy is very industrious. ସେଇ ବାଳକଟି ବହୁତ ପରିଶ୍ରମୀ ଅଟେ। Change into exclamatory sentence. Exclamatory ସେଣ୍ଟେନ୍ସରେ convert କରନ୍ତୁ। Question 26, option B, what an industrious boy he is. Option B ହୋଇଯିବ ଏହାର right answer. What an industrious boy he is. ବୁଝିହେଲା? ଯିବା next question. Question 27 try କରିବା। The police resorted to firing to disappear the violent mob. Choose the correct meaning of the underlined word. Disappear and mob ର ଅର୍ଥ କ'ଣ? Disappear and mob ର ଅର୍ଥ କ'ଣ? Question 27. Mob ର ଅର୍ଥ ତ ଆମେ ଜାଣନ୍ତି crowd. Disappear ସେଇଟା ହିଁ dispel ହେଇଯିବ। ଏଇ ଅନୁସାରେ option C, I think option C. Okay, option C is the right answer. Next question, question 28. Dash the rod and dash the child. Fill in the blanks with an appropriate pair of verbs in the proverbial expression. ଗୋଟେ proverb ଅଟେ, କ୍ଲିୟର? That is କ'ଣ ହେଇଯିବ? Spare the rod and spoil the child. Option B is the right answer. ଏହାର ମିନିଂଟା କ'ଣ କମେଣ୍ଟ ବକ୍ସରେ ଜଣାଇବେ। Question 29 try କରନ୍ତୁ। His father is a teacher, his mother is a teacher. Join the above two sentence using both and. Both and use କରି ସେଣ୍ଟେନ୍ସଟିକୁ ଜଏଣ୍ଟ କରନ୍ତୁ। His father is a teacher, his mother is a teacher. Simply both ସହିତ ଆମେ and use କରନ୍ତି, ଓକେ, ଆଣ୍ଡ ଏହାପରେ ଅଲୱେଜ୍ ଆମେ ହେଲ୍ପିଂ ଭର୍ବଟି ପ୍ଲୁରାଲ୍ ୟୁଜ୍ କରନ୍ତି। Getting my point? Both ସହିତ ଆମେ ଏଣ୍ଡ ୟୁଜ୍ କରନ୍ତି ଆଣ୍ଡ ଏହାପରେ ହେଲ୍ପିଂ ଭର୍ବଟି କ'ଣ ୟୁଜ୍ କରନ୍ତି? ପ୍ଲୁରାଲ୍ ୟୁଜ୍ କରନ୍ତି। ତ ସେଇ ଅନୁସାରେ କ୍ୱେଶ୍ଚିନ୍ 29 କ'ଣ ହେଇଯିବ? Both his father and mother are teacher ହେଇଯିବ ଏହାର right answer. Option B is the right answer. ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 30 ଟ୍ରାଏ କରିବା। ଟ୍ରାଏ କରନ୍ତୁ। The word carnivorous means. କାର୍ନିଭରସ୍ର ଅର୍ଥ କ'ଣ କୁହନ୍ତୁ ତ? କାର୍ନିଭରସ୍ର ଅର୍ଥ କ'ଣ ହେଇଯିବ? That is an animal eating meat. Option A is the right answer. ବୁଝିପାରିଲ? ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ 31। 31 ଟୁ 35 କ'ଣ କହୁଛି? Fill in the blanks with appropriate articles. ପ୍ରଥମ କଥା ହେଉଛି ଆମେ କ୍ୱେଶ୍ଚିନ୍ସକୁ ଯିବା ପୂର୍ବରୁ ଆର୍ଟିକଲ୍ସ କ'ଣ ଟିକେ ବୁଝିଯିବା। ଆର୍ଟିକଲ୍ସ କ'ଣ ଜାଣନ୍ତି? ଆର୍ଟିକଲ୍ସ Are nothing but adjective, ମାନେ ଏଡ଼ଜେକ୍ଟିଭ୍ ଛଡ଼ା ଆଉ କିଛି ନାହିଁ। ପାର୍ଟସ୍ ଅଫ୍ ସ୍ପିଚ୍ରେ ଆମେ ଯେଉଁ ଏଡ଼ଜେକ୍ଟିଭ୍ ପଢ଼ିଥିଲେ, ଏଡ଼ଜେକ୍ଟିଭ୍ କ'ଣ? ଗୋଟେ କ୍ୱାଲିଫାଇଂ ୱାର୍ଡ଼। ତ ଏହି ଆର୍ଟିକଲଟା ବି ସେଇ ଏଡ଼ଜେକ୍ଟିଭ୍ ଭଳି ହିଁ କାମ କରିବ। ମିନ୍ସ କୌଣସି ଏକ ନାଉନ୍ କିମ୍ବା ପ୍ରୋନାଉନ୍କୁ, ତ ଜେନେରାଲି ନାଉନ୍କୁ ଯେତେବେଳେ ଆମେ କଥା ହେବା ନାଉନ୍ ଉପରେ, that is ଆମେ ଆର୍ଟିକଲ୍ ୟୁଜ୍ କରନ୍ତି, ଏ ଆଉ ଏନ୍ ୟୁଜ୍ କରନ୍ତି। ସିଙ୍ଗୁଲାର କାଉଣ୍ଟେବଲ୍ ନାଉନ୍ ପାଇଁ ଆର୍ଟିକଲ୍ ଦକୁ ୟୁଜ୍ କରନ୍ତି କୌଣସି ଏକ ସ୍ପେସିଫିକ୍ ସେନ୍ସରେ। That two କ'ଣ ହେଇପାରିବ? ଇନଷ୍ଟ୍ରୁମେଣ୍ଟାଲ, ମାନେ କିଛି ବି ସାଇଣ୍ଟିଫିକ୍ ଇନଭେନସନ୍ ହେଇପାରିବ, କମ୍ପ୍ୟୁଟର, ଟେଲିଭିଜନ, ଏକ୍ସରେ, ଏଗୁଡ଼ା ପାଖରେ ଆର୍ଟିକଲ୍ ଦ ୟୁଜ୍ କରିବା। କିଛି ବି ଇନଷ୍ଟ୍ରୁମେଣ୍ଟାଲ, ପିଆନୋ, ହାରମୋନିୟମ୍, ଡ୍ରମ୍, ଏଇସବୁଟା ପାଖରେ ଆର୍ଟିକଲ୍ ଦ ୟୁଜ୍ କରିପାରିବା। ଡିରେକ୍ସନ୍ ପାଖରେ ଆର୍ଟିକଲ୍ ଦ ୟୁଜ୍ କରିପାରିବା। ନ୍ୟୁଜ୍ ପେପରରେ ଆର୍ଟିକଲ୍ ଦ ୟୁଜ୍ କରିପାରିବା। କୌଣସି ବି geographically place, mountain, river, okay, ଏମିତି ସେନ୍ସରେ ଆମେ ୟୁଜ୍ କରିପାରିବା। ସ୍ପେସିଫିକ୍ ବୁକ୍, ଅଥର ସେନ୍ସରେ ଆର୍ଟିକଲ୍ ଦ ୟୁଜ୍ କରିପାରିବା। କୌଣସି ବି ହିଷ୍ଟୋରିକାଲ ପ୍ଲେସ୍ ସେନ୍ସରେ ଆର୍ଟିକଲ୍ ଦ ୟୁଜ୍ କରିପାରିବା। କୌଣସି ବି ରିଲେଟେଡ୍ ଟୁ ପଲିଟିକ୍ସ ସେନ୍ସରେ ଆମେ ଆର୍ଟିକଲ୍ ଦ ୟୁଜ୍ କରିପାରିବା। ତ ବୁଝିପାରିଲ ଆର୍ଟିକଲ୍ ଦର ୟୁଜ୍। ଆଣ୍ଡ ଏହା ସହିତ ଏ ଆଣ୍ଡ ଏନ୍କୁ ଆମେ ଜେନେରାଲ ସେନ୍ସରେ ୟୁଜ୍ କରନ୍ତି, କେବଳ ସିଙ୍ଗୁଲାର କାଉଣ୍ଟେବଲ୍ ନାଉନ୍ ସେନ୍ସରେ ୟୁଜ୍ କରନ୍ତି। ମୁଁ ଯଦି କହିବି, ସିମ୍ପଲି ବୁଝନ୍ତୁ, ଆମେ ମାର୍କେଟ ଯାଇଛନ୍ତି, ମାର୍କେଟରେ ସପକିପରକୁ କହିଲେ, "Please give me the pen and please give me a pen." What is the difference between two sentence? Please give me the pen, please give me a pen. It means ଯେତେବେଳେ ଆର୍ଟିକଲ୍ ଦ ଆସିଲା, ଓକେ, ମୁଁ ସିଓର କି ମୁଁ ସେଇ ପେନ୍ଟି ହିଁ ନେବି, ମିନ୍ସ ସେଇ ସ୍ପେସିଫିକ୍ ପେନ୍ ଉପରେ ହିଁ ମୁଁ କହୁଛି। ବଟ୍ ମୁଁ ଯଦି କହିବି "Please give me a pen", means ବହୁତ ଗୁଡ଼ାଏ ପେନ୍ ଅଛି, ଯେକୌଣସି ବି ଗୋଟିଏ ପେନ୍ ଦିଅ। That is in general ସେନ୍ସରେ। ତ ଆର୍ଟିକଲ୍ ହେଉଛି that is a ଗୋଟେ ୱାର୍ଡ଼ ଫିକ୍ସର। କୌଣସି ନାଉନ୍କୁ କ'ଣ କରିବ? ସିମ୍ପଲି ୱାର୍ଡ଼ ଫିକ୍ସର କରିବ। ଏଇଟାକୁ ଆମେ ପ୍ରନାଉନ୍ସିଏସନ୍ ଉପରେ ଅଧିକ ଏମ୍ଫାସାଇଜ୍ ଦିଅନ୍ତି। ଭୋଏଲ୍ସର ଏ, ଇ, I, U ସହିତ ଏହାର ପ୍ରନାଉନ୍ସିଏସନ୍କୁ ଆମେ ଇମ୍ପୋର୍ଟାନ୍ସ ଦିଅନ୍ତି। ବୁଝିହେଲା? କ୍ୱେଶ୍ଚିନ୍ 31 ଟ୍ରାଏ କରନ୍ତୁ। Dash earth revolves round dash sun. Dash earth revolves round dash sun. କେଉଁ ଆର୍ଟିକଲଟି ଏଇଠି ଆମର ଆପ୍ରୋପ୍ରିଏଟ୍ ହେବ? Question 31, option D ହେଇଯିବ, because ଅର୍ଥ ହେଉଛି କ'ଣ ଗୋଟେ, that is a ଗୋଟେ celestial body, sun also celestial body. ତ ସେ ଅନୁସାରେ the earth revolves round the sun. ଏଇଠି ବେଳେବେଳେ ଏରାଉଣ୍ଡ ଆସିଯାଏ, ତ ଏରର କରେକ୍ସନରେ ମଧ୍ୟ କ୍ୱେଶ୍ଚିନ୍ସ ଆସିବ। ମନେ ରଖନ୍ତୁ, ରାଉଣ୍ଡ ହିଁ ହେବ। କ୍ୱେଶ୍ଚିନ୍ 32 ଟ୍ରାଏ କରନ୍ତୁ। Dash bird in hand is worth two in dash bush. Question 32 article try କରିବା। ଅପସନ୍ ଏ ହୋଇଯିବ, ଏ ବର୍ଡ଼ ଦ ବସ୍ ହେଇଯିବ ଏହାର କ'ଣ ରାଇଟ୍ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚିନ୍। Question 33 try କରନ୍ତୁ, ଟ୍ରାଏ କରନ୍ତୁ question 33. Dasharatha dash king of Ayodhya was dash humble king. Dasharatha the king of Ayodhya. Okay, option A, the king of Ayodhya. Then already କ'ଣ କରିଛନ୍ତି? ଏହି କିଙ୍ଗ ବିଷୟରେ ଆମେ ମେନସନ୍ କରିଦେଇଛନ୍ତି, ତ ଏଇ କିଙ୍ଗକୁ ହିଁ ପୁଣି ଆମେ ମାନେ କ'ଣ କରିବା? କହିବା। ତ ଏଇଟା ଜେନେରାଲ ସେନ୍ସ ହେଇଗଲା। ସେ ଅନୁସାରେ ଏନ୍ ହମ୍ବଲ୍ କିଙ୍ଗ, ମିନ୍ସ ଏଇଠି ଯେଉଁ ହମ୍ବଲ୍ କିଙ୍ଗ ଆସିବ, that is କ'ଣ ହେଉଛି? ପ୍ରନାଉନ୍ସିଏସନ୍ ଅନୁସାରେ ଅପସନ୍ ଏ ହୋଇଯିବ right answer. Question 34, dash honest man is dash asset of the society. Question 34, which option is the right answer? An honest man, because ଏଇଠି ଏଚ୍ ଅଛି, ଠିକ୍ ଅଛି, ବଟ୍ ପ୍ରନାଉନ୍ସିଏସନ୍ କ'ଣ ହେଉଛି? ଅନେଷ୍ଟ, ଅ ଉଚ୍ଚାରଣ ହେଉଛି। ଓଡ଼ିଆରେ ଅ ଠାରୁ ଔ ପର୍ଯ୍ୟନ୍ତ ଉଚ୍ଚାରଣ ହେବାର ଅଛି। An honest man is the asset of, an honest man is an asset of the society. Okay, option C ହୋଇଯିବ ଏହାର right answer. Question 35 try କରନ୍ତୁ। Kalidas dash great Sanskrit poet is dash Shakespeare of our country. Kalidas greatest ମାନେ ସୁପରଲେଟିଭ୍ ସେନ୍ସରେ, that is କ'ଣ ହେଇଯିବ? The. Kalidas is the greatest Sanskrit poet is the Shakespeare of our country. Clearly ବୁଝିହେଲା କି ନାହିଁ? Option B is the right answer. Okay, ଜାଣି ହେଲା। ଯିବା ନେକ୍ସଟ କ୍ୱେଶ୍ଚିନ୍ 36 ଟୁ 40 ପର୍ଯ୍ୟନ୍ତ ଡିସ୍କସନ୍ କରିବା। 36 ଟୁ 40 କ'ଣ କହିଛି? Fill in the blanks with appropriate preposition use କରିବା। ତ ପ୍ରେପୋଜିସନ୍ର ମଧ୍ୟ ସମସ୍ତ ୟୁଜେସ୍ ମୁଁ ଅଲରେଡ଼ି କହିସାରିଛି। ଇନ୍ ଆମେ କେତେବେଳେ ୟୁଜ୍ କରିବା, ଅନ୍ କେତେବେଳେ ୟୁଜ୍ କରିବା, ଅଫ୍ କେତେବେଳେ ୟୁଜ୍ କରିବା, ଏଟ୍ କେତେବେଳେ ୟୁଜ୍ କରିବା, ଏବାଉଟ୍। ଓକେ, ସିମ୍ପଲି ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ମୁଁ ପଚାରୁଛି। ଆମେ ବେଳେବେଳେ ଯେତେବେଳେ ଆମେ ଚିଡ଼ି ଯାଆନ୍ତି ଅର୍ ରାଗି ଯାଆନ୍ତି, ଆମେ କହନ୍ତି ଇଂଲିଶରେ, "How dare you speak in front of me?" ଏମିତି ଆମେ କହନ୍ତି ଗୋଟେ ସେଣ୍ଟେନ୍ସ। ଓକେ, ଆମେ ଡେର୍ ସେନ୍ସରେ କହନ୍ତି, "How dare you speak in front of me?" Okay, ଏଇଟା ସମସ୍ତେ କହନ୍ତି। କ'ଣ ଏଇଟା ଗ୍ରାମାଟିକାଲି କରେକ୍ଟ କି? "How dare you speak in front of me?" Grammatically ପୁରାପୁରି ରଙ୍ଗ, because ଇନ୍ ଫ୍ରଣ୍ଟ ଅଫ୍ ଆମେ କେତେବେଳେ ୟୁଜ୍ କରନ୍ତି ନା ଗୋଟିଏ ନନ୍ ଲିଭିଂ ନାଉନ୍ ପୂର୍ବରୁ ୟୁଜ୍ କରନ୍ତି। ତ ମି ମିନ୍ସ ମୁଁ କ'ଣ ଗୋଟେ ନନ୍ ଲିଭିଂ କି? ମୁଁ କ'ଣ ଗୋଟେ ନିର୍ଜୀବ କି? ମୁଁ ନିର୍ଜୀବ ନୁହଁ। ତ ଗ୍ରାମାର କ'ଣ କହୁଛି? ଗ୍ରାମାର କହୁଛି ଏହି କେସ୍ରେ ଆମେ ବିଫୋର୍ ୟୁଜ୍ କରିବା, କିନ୍ତୁ ପ୍ରାୟତଃ କ'ଣ କରନ୍ତି? In front of me ହିଁ ୟୁଜ୍ କରନ୍ତି। "How dare you speak before me" ହେବ କେବେ ମଧ୍ୟ "How dare you speak in front of me" ହେବ ନାହିଁ। ଓକେ, ତ ଏମିତି ବହୁତ ଇଣ୍ଟରେଷ୍ଟିଂ କୋଶ୍ଚିନ୍ସ ଅଛି। ଆମେ ବେଳେବେଳେ ଏମିତି ବି କୋଶ୍ଚିନ୍ କରନ୍ତି, ଧରି ନିଅନ୍ତୁ ସାଇକେଲ ଅର୍ ଭେହିକଲ୍, ଠିକ୍ ଅଛି, ସାଇକେଲ ଅର୍ ବାଇକ୍ର ମନେକର କିଟା ହଜିଯାଇଛି, "Where is my key" ଆମେ ପଚାରନ୍ତି। ତ ଏଇଟା କ'ଣ ମୋର କି ମାନେ ମୋ ଚାବି କି? ମୋ ଚାବି ନୁହଁ। "Where is my cycle key" or "Where is my bike key?" ତ ଏମିତି କିଛି ପଏଣ୍ଟକୁ ଆମକୁ ଲକ୍ଷ୍ୟ କରିବା ପାଇଁ ପଡ଼େ ଯେତେବେଳେ ଆମେ ଗ୍ରାମାର ପଢ଼ନ୍ତି, ବୁଝିପାରିଲ? ଓକେ, ତ ଏମିତି କିଛି ସୁପରଫ୍ଲସ୍ ଆକ୍ଟିଭିଟି ଉପରେ ମଧ୍ୟ ଆମେ ଲକ୍ଷ୍ୟ କରନ୍ତି। ଯେମିତି ଆମେ କହନ୍ତି ବହୁତ ଗୁଡ଼ାକ ସୁପରଫ୍ଲସ୍, ମାନେ ଜଣଙ୍କର ବର୍ଥଡ଼େ ପାର୍ଟିକି ଯିବା, ତ ଗୋଟେ ଫ୍ରି ଗିଫ୍ଟ ଦେବା, ତ ଫ୍ରି ଗିଫ୍ଟ କେବେ ମଧ୍ୟ ହେବନି, because gift means free. ତ ସେଥିପାଇଁ ଆମେ ଆଉ ଫ୍ରି ଗିଫ୍ଟ କହିପାରିବା ହିଁ ନାହିଁ। ସେମିତି ଆମେ ଲେଟେଷ୍ଟ ଅପଡ଼େଟ୍ କହନ୍ତି। ଓକେ, ତ ମାର୍କେଟରେ କ'ଣ ଏବେ ଲେଟେଷ୍ଟ ଅପଡ଼େଟ୍ ଅଛି? ଲେଟେଷ୍ଟ ମିନ୍ସ ଅପଡ଼େଟ୍, ତ ଅପଡ଼େଟ୍ ସହିତ ଆଉ ଲେଟେଷ୍ଟକୁ ଆମେ ଜଏଣ୍ଟ କରିପାରିବା ନାହିଁ। ତ ଆମେ ଆମର ରିଜନାଲ୍ ଲାଙ୍ଗୁଏଜରେ ମଧ୍ୟ ମାନେ ବହୁତ କିଛି କଥା ଏମିତି କହନ୍ତି, ଯେମିତି ଆମେ କହନ୍ତି ଗାଡ଼ିଟା ପଛକୁ ଟିକେ ବ୍ୟାକ୍ କର। It means କ'ଣ? ଗାଡ଼ିଟା ବ୍ୟାକ୍ କର। ବ୍ୟାକ୍ କରର ଅର୍ଥ ହିଁ ଗାଡ଼ିଟା ମାନେ କ'ଣ ହେବ? ଟିକେ ପଛକୁ ହିଁ ବ୍ୟାକ୍ ହେବ। ତ ଏମିତି ବହୁତ ସୁପରଫ୍ଲସ୍ ଆକ୍ଟିଭିଟି ଗୁଡ଼ାକ ମଧ୍ୟ ଦେଖିବା ପାଇଁ ପାଏ। ତ ସେଇ ସେନ୍ସରେ ଆମେ ଏପ୍ରୋପ୍ରିଏଟ୍ ୱାର୍ଡ଼ସ୍ ଆଣ୍ଡ ଏପ୍ରୋପ୍ରିଏଟ୍ ଗ୍ରାମାରକୁ ୟୁଜ୍ କରିବାର ଅଛି ଯେତେବେଳେ ଆମେ ଏକ୍ଜାମ୍ ହଲ୍ରେ ବସନ୍ତି। କ୍ଲିଅରଲି ବୁଝି ହେଲା କି ନାହିଁ? ତ କ୍ୱେଶ୍ଚିନ୍ 36 ଟୁ 40 କହୁଛି ସୁଇଟେବଲ୍ ପ୍ରେପୋଜିସନ୍କୁ ୟୁଜ୍ କରିବା। କ୍ୱେଶ୍ଚିନ୍ 36 ଟ୍ରାଏ କରିବା। Although the man was accused dash murder by the police, he was acquitted dash the charge in the court. Okay, it means ଏଇ ସେଣ୍ଟେନ୍ସଟିରେ ଆମକୁ ୟୁଜ୍ କରିବାର ଅଛି, ଫିକ୍ସ ପ୍ରେପୋଜିସନକୁ ୟୁଜ୍ କରିବାର ଅଛି। ଏକ୍ୟୁଜ୍ ସହିତ ଅଲୱେଜ୍ ଅଫ୍ ଆସିବ, accused of fix preposition. Okay, and acquitted ସହିତ ମଧ୍ୟ ଅଲୱେଜ୍ ଆମେ ଅଫ୍ ହିଁ ୟୁଜ୍ କରନ୍ତି। ସେଇ ଅନୁସାରେ ଅପସନ୍ ବି। ଆଣ୍ଡ କାହିଁକି ଏଇ ଫିକ୍ସ ପ୍ରେପୋଜିସନ୍ ୟୁଜ୍ କରନ୍ତି, କେତେବେଳେ ନାଉନ୍ ଆସିବ, କେତେବେଳେ ଭର୍ବ ଆସିବା ପରେ ଏହାର କଣ୍ଡିସନ୍ କ'ଣ, ମୁଁ ପ୍ରେପୋଜିସନ୍ କ୍ଲାସ୍ରେ ପୁରା ଡିଟେଲି କହିଛି, ବୁଝିପାରିଲ? ଯିବା ନେକ୍ସଟ କ୍ୱେଶ୍ଚିନ୍ 37 ଟ୍ରାଏ କରିବା। They agreed dash his proposal in the meeting, but I did not agree dash them. Try କରନ୍ତୁ, ପ୍ରଥମ ଏଗ୍ରି ସହିତ କ'ଣ ହେବ, ଦ୍ୱିତୀୟ ଏଗ୍ରି ସହିତ କ'ଣ ହେବ? ଏମିତି ହିଁ ପ୍ରଶ୍ନ ଜେନେରାଲ ଆମର ଓଡ଼ିଶାର ଷ୍ଟେଟ୍ ଲେଭେଲ୍ ଏକ୍ଜାମ୍ସରେ କ୍ୱେଶ୍ଚିନ୍ସ ଦେଖିବା ପାଇଁ ପାଇବା। OSSSର ଏକ୍ଜାମିନେସନ୍ ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ସ ଆଣ୍ଡ ବହୁତ ଇଜି କ୍ୱେଶ୍ଚିନ୍ସ ମଧ୍ୟ। କେବଳ ସିମ୍ପଲି ଏହାର ଯଦି ଆମେ ମିନିଂକୁ ନ ବୁଝିପାରିବା, that is ଫସିଯିବା। Question 37 try କରିବା। ପ୍ରଥମଟା ହେଇଯିବ ଏଗ୍ରିଡ୍ ଟୁ, ସେକେଣ୍ଡଟା ହେଇଯିବ ଏଗ୍ରିଡ୍ ଦେମ୍। Because two ଆମେ କେତେବେଳେ ୟୁଜ୍ କରନ୍ତି, ୱିଥ୍ କେତେବେଳେ ୟୁଜ୍ କରନ୍ତି? କୌଣସି ଏକ ପର୍ସନ୍ ଉପରେ ଯେତେବେଳେ କଥା ଆସିଯିବ ସେତେବେଳେ ୱିଥ୍। ଓକେ, କୌଣସି ଥିଙ୍ଗ ଉପରେ ଯଦି କଥା ଆସିଯିବ ସେତେବେଳେ ଆମେ ଟୁ ୟୁଜ୍ କରନ୍ତି। ଏଇଠି କ'ଣ ହେଲା ନା they agree to his proposal, ମାନେ କ'ଣ? ଏଇଟା ହେଉଛି ଗୋଟେ ଥିଙ୍ଗ ବା କିଛି ଗୋଟେ ମାନେ ମଣିଷର ଗୋଟେ ପ୍ରସ୍ତାବ ଉପରେ। କିନ୍ତୁ ଯେତେବେଳେ ମଣିଷ ଉପରେ ଆସିଯିବ, ଏଗ୍ରିଡ୍ ୱିଥ୍ ଦେମ୍ ମାନେ କ'ଣ? ମଣିଷ ସହିତ, ସେମାନଙ୍କ ସହିତ। ସେଇ ସେନ୍ସରେ option A is the right answer. ବୁଝିପାରିଲ? Question 37. Question 38 try କରିବା। All of the teachers congratulated me dash my success, but I never boast dash it. All of the teacher congratulated କ'ଣ? ମୋ ସକ୍ସେସ୍ ଉପରେ। ଏଇ ସେନ୍ସରେ ଯଦି ଆମେ ଦେଖିବା, ମାନେ କ'ଣ? ମୁଁ ସକ୍ସେସ୍ ହେଲି, that's Y ଶିକ୍ଷକମାନେ ମୋତେ କଂଗ୍ରାଚୁଲେଟ୍ କଲେ। ସେଇ ସେନ୍ସରେ କ'ଣ? ମୋ ସକ୍ସେସ୍ ଉପରେ। ଏଇ ସେନ୍ସରେ ଯଦି ଭାବିବା, that is ପ୍ରଥମେ ଅନ୍ ଆସିବ, ଦେନ୍ ବୁଷ୍ଟ ସହିତ ଅଲୱେଜ୍ ଫିକ୍ସ ପ୍ରିପୋଜିସନ୍ ଆମେ ଅଫ୍ ୟୁଜ୍ କରନ୍ତି। ଅପସନ୍ ସି ହୋଇଯିବ ଏହାର right answer. All of the teachers congratulated me on my success, but I never boast of it ହେଇଯିବ ଏହାର ରାଇଟ୍ ଆନ୍ସର୍। ବୁଝିପାରିଲ? କ୍ୱେଶ୍ଚିନ୍ 39 ଟ୍ରାଏ କରିବା। Next question, question 39. The old man was very fond dash her daughter, who was deprived dash her property after father's death. Try କରନ୍ତୁ question 39. Fond of ହେଇଯିବ, ଡିପ୍ରାଇଭ୍ଡ ସହିତ ମଧ୍ୟ ଫିକ୍ସ ପ୍ରିପୋଜିସନ୍ ଅଫ୍ ହିଁ ୟୁଜ୍ କରନ୍ତି। ତ ଏଇ ଅନୁସାରେ ଅପସନ୍ ଏ ହୋଇଯିବ right answer. 40. The woman was suffering dash cancer, but the doctor cured her dash it. Question 40 try କରିବା। 40 ନମ୍ବର ପ୍ରଶ୍ନ କ'ଣ ହେଇଯିବ? ସଫରିଂ ସହିତ ମଧ୍ୟ ଫିକ୍ସ ପ୍ରିପୋଜିସନ୍ ଫ୍ରମ୍ ୟୁଜ୍ କରନ୍ତି। ଓକେ, ଆଣ୍ଡ କ୍ୟୁର୍ଡ ଅଫ୍ ହେଇଯିବ। Option A is the right answer. From and of ହେଇଯିବ ଏହାର ରାଇଟ୍ ଆନ୍ସର୍। ବୁଝିହେଲା? ଦେନ୍ ଯିବା କ୍ୱେଶ୍ଚିନ୍ 41 ଟୁ 45, 41 to 45 କ'ଣ କହୁଛି? Read the sentence and fill in the blanks with appropriate correctly spelled word. Okay, spelling କରେକ୍ସନ୍ରୁ ମଧ୍ୟ କ୍ୱେଶ୍ଚିନ୍ସ ଆସୁଛି ପରୀକ୍ଷାରେ, ତ ସେଥିପାଇଁ ଆମକୁ ମୁଁ କହିଥିଲି ସ୍ପେଲିଂ କରେକ୍ସନ୍ର କ୍ୱେଶ୍ଚିନ୍ସ କେମିତି କରିବା। ଓକେ, ଏହାର ରୁଟ୍ ୱାର୍ଡ଼ କ'ଣ, ପ୍ରିଫିକ୍ସ କ'ଣ, ସଫିକ୍ସ କ'ଣ, କେମିତି ଆମେ ସ୍ପେଲିଂକୁ ଆରାମସେ ମାନେ ଇମାଜିନେସନ୍ ୱେରେ ମଧ୍ୟ ଆମେ ଡିଲ୍ କରିପାରିବା, ଭଏଲ୍ସର ରିପିଟେସନ୍ କ'ଣ ମାନେ ଆସିବ କେମିତି, କନସୋନାଣ୍ଟର ରିପିଟେସନ୍ କ'ଣ, ଏଇସବୁ ଗୁଡ଼ା ଭିତରେ ମୁଁ ଡିସ୍କସନ୍ କରିଥିଲି, I think PYQ ପ୍ରାକ୍ଟିସ୍ର class 1ରେ I think. Okay, question 41 to 45 try କରନ୍ତୁ। An owl is a dash bird whose species are almost dash now. Nocturnal and extinct ର ସ୍ପେଲିଂ, appropriate spelling କୋଉଟା ହେବ କ୍ୱେଶ୍ଚିନ୍ 41 ର? ଅପସନ୍ ଏ ହୋଇଯିବ, ନକ୍ଟର୍ନାଲ ଆଣ୍ଡ ଏକ୍ସଟିଙ୍କ୍ଟ। ଏକ୍ସଟିଙ୍କ୍ଟ ମାନେ କ'ଣ? ବିଲୁପ୍ତ ଯେଉଁମାନେ। ଓକେ, ଅଲମୋଷ୍ଟ ଏକ୍ସଟିଙ୍କ୍ଟ ନାଉ ମାନେ ବିଲୁପ୍ତ। ନକ୍ଟର୍ନାଲ ମାନେ ଯେଉଁମାନେ ରାତିରେ, ମାନେ ରାତି ଚର ଯାହାକୁ ଆମେ କହନ୍ତି, ସେଇ ସେନ୍ସ। କ୍ୱେଶ୍ଚିନ୍ 42 ଟ୍ରାଏ କରନ୍ତୁ। Death of Sushant Singh Rajput has caused not only a dash in Indian film industry but also much dash for the investigating police team. Okay, vacuum and embarrassment. Embarrassment and vacuum ମାନେ କ'ଣ ହେବ? ଇଣ୍ଡିଆନ୍ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଶୂନ୍ୟ ସ୍ଥାନ ଭଳି, କିନ୍ତୁ ଯେଉଁମାନେ କ'ଣ କରୁଥିଲେ? ଇନଭେଷ୍ଟିଗେଟ୍ କରୁଥିଲେ। ତ ଏଇଟା ଗୋଟେ କରୋନା ସମୟର ସବୁଠାରୁ ବଡ଼ ନ୍ୟୁଜ୍ ଥିଲା। ତ ମାନେ ସେଇ ରିଲେଟେଡ଼୍ ହିଁ ଗୋଟେ ଆସିଥିଲା ଆମର ରେଭେନ୍ୟୁ ଇନ୍ସପେକ୍ଟର ଏକ୍ଜାମ୍ସରେ। ଓକେ, ଟ୍ରାଏ କରନ୍ତୁ, ଭ୍ୟାକ୍ୟୁମ୍ର ସ୍ପେଲିଂ କ'ଣ ହେବ ଆଣ୍ଡ ଏମ୍ବାରେସମେଣ୍ଟ। ଏମ୍ବାରେସମେଣ୍ଟ ମାନେ କ'ଣ? ଲଜ୍ଜା ଯାହାକୁ ଆମେ କହନ୍ତି। Option, which option is the right answer? Option B ହୋଇଯିବ ଏହାର right answer. Vacuum and embarrassment ହେଇଯିବ ଏହାର ରାଇଟ୍ ଆନ୍ସର୍। ସ୍ପେଲିଂ ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍ 43 ଟ୍ରାଏ କରିବା। During winter a large number of dash birds, both colourful and dash, ଏଇଟା କ'ଣ ଏଇଠି ମିସିଂ ଅଛି, from Siberia to Chilika Lake. Migratory and exotic ର ସ୍ପେଲିଂ କହିବା। Question 43, migratory and exotic, option A ହୋଇଯିବ ଏହାର right answer. MIGRATORI, migratory and exotic, option A is the right answer. ବୁଝିହେଲା? କ୍ୱେଶ୍ଚିନ୍ 44 ଟ୍ରାଏ କରନ୍ତୁ। The clerk dealing with dash works of the office is occasionally seen in this dash. Miscellaneous and restaurant. Miscellaneous and restaurant ର ସ୍ପେଲିଂ କହିବା 44. MISCELLANEOUS, miscellaneous and restaurant. I think option C ଆଉ D same ଅଛି, ତ ହେଇଯିବ ଏହାର right answer. Question 45 try କରନ୍ତୁ। Frequent power failure in the examination center caused much dash to the dash invigilators and examines. Examines ମାନେ କ'ଣ? ଯେଉଁମାନେ ଏକ୍ଜାମ୍ ଦିଅନ୍ତି। ଏକ୍ଜାମିନର, ଏକ୍ଜାମାଇନ୍ସ ମାନେ ଯେଉଁମାନେ ଏକ୍ଜାମ୍ ଦିଅନ୍ତି। ଓକେ, ଇନକନଭିନିୟନ୍ସ ଆଣ୍ଡ ସୁପରିଟେଣ୍ଡେଣ୍ଟର ସ୍ପେଲିଂ କହିବା। Question 45, option B, inconvenience and superintendent ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଯିବା ଆଜିର last section, that is question 46 to 50 try କରିବା। ଚେଞ୍ଜ ଭଏସ୍ କରିବା। ପ୍ରଥମେ ନେରେସନ୍ ଉପରେ ଡିସ୍କସନ୍ କଲେ, ତ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ମୁଁ ଜଷ୍ଟ ଭଏସ୍ ଉପରେ ବ୍ରିଫ୍ କରିଦେଉଛି। କ'ଣ ଏହି ଭଏସ୍? ଭଏସ୍ କ'ଣ? ଯେମିତି ନେରେସନ୍ ଜାଣିଲେ, ସେମିତି ଭଏସ୍ ହେଉଛି ସିମ୍ପଲି ଗୋଟେ ସେଣ୍ଟେନ୍ସରେ କ'ଣ ହେବ ନା ଡୁଅର୍ ରହିବ। ଡୁଅର୍ କ'ଣ କରିବ? କିଛି କାମ କରିବ, ସେଇଟାକୁ ଆମେ ୱାର୍କ ଡନ୍ କହନ୍ତି। ଯେତେବେଳେ ଡୁଅର୍ର ଇମ୍ପୋର୍ଟାନ୍ସ ବଢ଼ିବ, ସେଇଟା ହେଇଯିବ କ'ଣ? That is active voice. ବୁଝିପାରିଲ? ଯେତେବେଳେ ୱାର୍କ ଡନ୍ର ଇମ୍ପୋର୍ଟାନ୍ସ ବଢ଼ିଯିବ, ମିନ୍ସ ସେଇଟା ହେଇଯିବ passive voice. Active voice, that is passive voice. ଏଇଟା ଆମେ ଟେନ୍ସ ଅନୁସାରେ କରନ୍ତି। ଅଲୱେଜ୍ ଆମେ କ୍ୱେଶ୍ଚିନ୍ କରିବା, ଗୋଟେ ଟ୍ରାଞ୍ଜିଟିଭ୍ ଭର୍ବର ହିଁ ଆକ୍ଟିଭ୍ ଟୁ ପେସିଭ୍ କରିପାରିବା ଆଣ୍ଡ ଟେନ୍ସ ଅନୁସାରେ କରିପାରିବା। ସିମ୍ପଲି ଆମେ କ୍ୱେଶ୍ଚିନ୍ କରିବା, ଯଦି ଆମେ what, who or whom question କଲେ ଯଦି ଅବଜେକ୍ଟ ପାଇବା ନାହିଁ, ଦେନ୍ ଆମେ ସେଇ ସେଣ୍ଟେନ୍ସର ପେସିଭ୍ କରି ହିଁ ପାରିବାନି। ବୁଝିପାରିଲ କି ନାହିଁ? ତ ଭଏସ୍ କ'ଣ କ୍ଲିଅରଲି ଜାଣି ହେଲା। ଭଏସ୍ କରିବାର ଟ୍ରିକ୍ କ'ଣ? ସିମ୍ପଲି ଭର୍ବକୁ ଫାଇଣ୍ଡ ଆଉଟ୍ କରିବ, ତ ସେଇ ଭର୍ବ ଅନୁସାରେ କରିବା। କ୍ୱେଶ୍ଚିନ୍ 46 ଟ୍ରାଏ କରନ୍ତୁ। The teacher made him stand up in the class. The teacher made him stand up in the class. ତ ଏଇ ସେଣ୍ଟେନ୍ସଟିକୁ ଯେତେବେଳେ ଆମେ ପେସିଭ୍ କରିବା, କେମିତି କରିବା? The teacher made him stand up in the class. ତ ଅପସନ୍ସ ଅନୁସାରେ କ'ଣ ହେଇଯିବ? ଇନଫିନିଟିଭ୍ରେ ହିଁ ହେବ। ଓକେ, ଇନଫିନିଟିଭ୍ରେ କ'ଣ ହେଇଯିବ? The teacher was made to stand up by the, sorry.
He was made to stand up by the teacher in the class ହେଇଯିବ ଏହାର right answer, because the teacher made whom question କରିବାରୁ କ'ଣ ଆସିଛି? ହିମ୍ ଆସିଛି। ହିମ୍ ହେଉଛି ଅବଜେକ୍ଟିଭ୍ କେସ୍ରେ ଅଛି। ସବଜେକ୍ଟିଭ୍ କେସ୍ରେ କ'ଣ ହେଇଯିବ? ହି ହୋଇଯିବ। ଦେନ୍ ଏଇଟା କେଉଁ ଫର୍ମରେ ଅଛି? ଭର୍ବ ଟୁରେ ଅଛି, ମିନ୍ସ ପାଷ୍ଟର ସିମ୍ପଲ୍ ଫର୍ମରେ ଅଛି। ପାଷ୍ଟର ସିମ୍ପଲ୍ ଫର୍ମକୁ ଯେତେବେଳେ ଆମେ ପେସିଭ୍ କରିବା, ୱାଜ୍ କିମ୍ବା ୱେର୍ ସହିତ ଭର୍ବର ଥାର୍ଡ଼ ଫର୍ମ ୟୁଜ୍ କରନ୍ତି। ତ ଏଠି ହି ହେଉଛି କ'ଣ? ସିଙ୍ଗୁଲାର। ହି ଯେହେତୁ ସିଙ୍ଗୁଲାର, ଏହାପରେ ଭର୍ବ ସିଙ୍ଗୁଲାର ଆସିବ। He was made to stand up, to stand up ହେଇଯିବ, ଠିକ୍ ଅଛି, infinitive by the teacher, because ଏଇଟା ହେଉଛି କ'ଣ? That is subject, ଗୋଟେ ଏଜେଣ୍ଟ ଭାବରେ କାମ କରିବ ପ୍ରିପୋଜିସନ୍ ପରେ ଏଇଟା ଅବଜେକ୍ଟିଭ୍ କେସ୍ ଭାବରେ। ଇନ୍ the class ଗୋଟେ ପ୍ଲେସ୍, ତ ଏଥିରେ କୌଣସି ଚେଞ୍ଜେସ୍ ହେବ ନାହିଁ। Option C is the right answer. ତ କ୍ୱେଶ୍ଚିନ୍ସକୁ କେମିତି ଆମେ ଡିଲ୍ କରନ୍ତି ବୁଝିପାରିଲ? ଓକେ, କେବଳ ଆନ୍ସର୍ କରିବା ଅପେକ୍ଷା ଏଇ ଆନ୍ସର୍ଟି କାହିଁକି ହେଲା ଯଦି ଆମେ ଜାଣିବା, ଦେନ୍ ଅନ୍ୟ ଗୁଡ଼ାକ କାହିଁକି ହେଲା ନାହିଁ ଆମେ ଜାଣିପାରିବା। ଦେନ୍ ସେଇ ଅନୁସାରେ ଆମେ କ୍ୱେଶ୍ଚିନ୍ସକୁ ସହଜରେ ଏହାର ଆପ୍ରୋଚ୍ କରିପାରିବା। ବୁଝିହେଲା? Question 47, I saw the monkeys climbing the tree. Try କରନ୍ତୁ, କ୍ୱେଶ୍ଚିନ୍ 47 କ'ଣ ହେବ? I saw the monkeys climbing the tree. Which option is the right answer? Question 47, very simple. I saw whom? Monkey or what? ଏଇ ସେନ୍ସରେ the monkeys were seen climbing the tree ହେଇଯିବ ଏହାର right answer. Question 48 try କରିବା, ଫଟାଫଟ ଟ୍ରାଏ କରନ୍ତୁ। Question 48, the poor should be helped. The poor should be helped, it means already passive ଅଛି। ଓକେ, ତ ଏଇଟାକୁ ଆକ୍ଟିଭରେ କନଭର୍ଟ କରନ୍ତୁ। Question 48, one should help the poor. ଯେତେବେଳେ ଏମିତି ସେଣ୍ଟେନ୍ସ ପାଇବା, you, ଦେ, ହି ଆମେ ନ ୟୁଜ୍ କରି ଜେନେରାଲ ସେନ୍ସରେ ଆମେ ୱାନ୍ ପ୍ରନାଉନ୍ ୟୁଜ୍ କରନ୍ତି। That's why option D ହେଇଯିବ ରାଇଟ୍ ଆନ୍ସର୍। 49 ଟ୍ରାଏ କରିବା। It was proposed to hold a meeting. Question 49 try କରନ୍ତୁ। It was proposed to hold a meeting. Option A, they proposed to hold a meeting ହେଇଯିବ ଏହାର ରାଇଟ୍ ଆନ୍ସର୍। ଆଜିର ଲାଷ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 50 ଟ୍ରାଏ କରିବା। The prizes were given away by the chief guest. The prizes were given away by the chief guest. It means କ'ଣ? ଏଇଠି ବାଇ ଆସିଛି ପ୍ରେପୋଜିସନ୍ ପରେ, ଏଇଟା ହେଉଛି ଏଜେଣ୍ଟ, ଏଇଟା ସବଜେକ୍ଟ ହୋଇଯିବ, ସବଜେକ୍ଟିଭ କେସ୍। ୱେର୍ ସହିତ ଗିଭେନ୍ ଆସିଛି, ମିନ୍ସ କ'ଣ? ପାଷ୍ଟ ସିମ୍ପଲ୍ର that is ପେସିଭ୍ଟା, ତ ଏଇ ଗିଭେନ୍ଟା ଭର୍ବ ଟୁରେ ହିଁ କନଭର୍ଟ ହେବ। ତ which option is the right answer? Try କରନ୍ତୁ question 50. The chief guest gave ହେଇଯିବ ଅୱେ। ଗେଭ୍ ଅୱେ ମାନେ କ'ଣ? That is distribute କରିବା ସେନ୍ସରେ the prizes. Option B is the right answer. ତ କ୍ଲିଅରଲି ବୁଝିହେଲା? ତ ଏହା ଥିଲା ଆମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ର ପେପର୍ 3 ଡିସ୍କସନ୍। ପୁଣି ଥରେ ଆମେ ନେକ୍ସଟ କ୍ଲାସ୍ରେ ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ବିଷୟରେ ଡିସ୍କସନ୍ କରିବା। ତ ଗୋଟେ ମାରାଥନ୍ ସେସନ୍ ଥିଲା। I Hope ଏହି କ୍ଲାସ୍ଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ। ପ୍ରତ୍ୟେକ କ୍ୱେଶ୍ଚିନ୍କୁ ଭଲ ଭାବରେ ପଢ଼ନ୍ତୁ ଆଣ୍ଡ ପ୍ରାକ୍ଟିସ୍ କରନ୍ତୁ। ପୁଣି ଥରେ ଆମେ ନେକ୍ସଟ କ୍ଲାସ୍ରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସକୁ ପ୍ରାକ୍ଟିସ୍ କରିବା। Thanks for watching this class.